ପ୍ରଜ୍ଞା ନାଁକୁ ନେଇକି କିଛି ଖଟା ମିଠା ଅନୁଭୂତି କୋଉଠି ଅଛି?
ଗୋଟେ ଜାଗାରେ ଡାକିଦେଲେ ପ୍ରଜ୍ଞାନ ଓଝା।
30ଟା ଫିଲ୍ମରେ ଅଭିନୟ କରିଛନ୍ତି। ଟିକେ ଛୋଟମୋଟ ଅଭିନୟ ମିଳେ କି?
ଛୋଟ ବୋଲି କିଛି ନାହିଁ, ତାକୁ ବଡ଼ କରିବାର କାପାସିଟି ହେଉଛି ଆକ୍ଟରର।
ପ୍ରଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ଛୋଟ ଅଭିଯୋଗ ଆସେ, ଆପଣଙ୍କ କଣ୍ଠରେ ଭଜନ ବି ଶୋଭା ପାଏ।
କାହାକୁ ମୁଁ କରିବଇ ସାକ୍ଷୀ ଚକାଖି ଚକାଖି।
ସଙ୍ଗୀତ ମହାବିଦ୍ୟାଳୟରେ 10 ବର୍ଷ ଫେଲ୍ ହେଇଥିଲେ ଆପଣ।
ମୋତେ ଲାଷ୍ଟକୁ ସାର୍ ମାନେ କହିଲେ, ଲେଖ, ଇଏ ଦେଖିକି ଲେଖନ୍ତୁ, ପାସ୍ କରନ୍ତୁ।
ସୁନନ୍ଦା ମ୍ୟାଡମ ଫାଷ୍ଟ ଜୁନିୟର, ତାପରେ ଫ୍ରେଣ୍ଡ।
ସେ ଗେଟ୍ ପାଖରେ ଥିବ, ମୁଁ କ୍ଲାସ୍ ରୁମ୍ରୁ ଜାଣିପାରେ।
ପ୍ରଜ୍ଞା ଶଙ୍କର ଯୋଡ଼ି ଏବେ ସୁପରହିଟ୍।
ମୋ ଖାଲଟାକୁ ସିଏ ମାଟି ପକାନ୍ତି, ତାଙ୍କର ଯୋଉଠି ଟିକେ ଇଏ ହବ।
ପୁଅଟିଏ ହେଇକି ବ୍ଲାଉଜ ପିନ୍ଧିବା କେତେ କଷ୍ଟକର ହୁଏ?
ସେଫ୍ଟି ପିନ୍ ଗୋଟା ଗୋଟି ଖୋଲି ଯାଇଥିବ, ଚାକୁ ମାରିଥିବ। ବେଶୀ କଷ୍ଟ ଦିଏ କ୍ଲିପ୍ ମାନେ, ସିଏ ମୁଣ୍ଡକୁ ପୁରା ଯେମିତି ଶାବଳ କେବିଲା ଭଳିଆ ଏମିତି ରହିଥିବ।
ମିମିକ୍ରି ଚମତ୍କାର ଭାବରେ କରନ୍ତି।
ସଂଗ୍ରାମ ବାବୁଙ୍କର ଏ କାର୍ଯ୍ୟକ୍ରମ ଅତି ମନୋରଞ୍ଜନମୟ, ଚିତ୍ତାକର୍ଷକ।
ଅନ୍ୟ ଅଭିନେତାମାନଙ୍କର ବି ମିମିକ୍ରି ଆପଣ କରିପାରନ୍ତି?
ହ୍ୟାଲୋ, ମୀନକେତନ କହୁଛି। ଏଇ ଅନାନି, ଏଇ ନୀଳ ମାଷ୍ଟ୍ରିଆଣୀ।
ଚେହେରାରେ ପୋଲିସ ପୋଷାକ ଫିଟ୍ ହେଇଯାଉଛି, ସେଇ ଚେହେରାରେ ହାଫ ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିକି ଆପଣ ଦଶମ ଶ୍ରେଣୀ ପିଲା ବି ହେଇଯାଉଛନ୍ତି।
ବେଳେ ତକିଆ ପୁରିବାକୁ ପଡ଼େ।
ଅଭିନୟ ଜୀବନର ପ୍ରାରମ୍ଭିକ ଦିନ ଗୁଡ଼ା ଭାରି ସଂଘର୍ଷମୟ ଅବସ୍ଥାରେ ଗତି କରୁଥିଲା।
ଟ୍ୟାପ୍ରେ ପାଣି ପିଇକି ଆଉ ବିସ୍କୁଟ ଗୋଟାଏ ଖାଇକି ମୁଁ ଗୋଟେ ଗୋଟେ ଦିନ ରହିଛି।
ପିଲାବେଳେ କେମିତି ଛାତ୍ର ଥିଲେ ଆପଣ?
ଡ୍ରଇଂ ଛଡ଼ା ଆଉ କିଛି ହୁଏ ନା।
ମାଡ଼ ଖାଇଛନ୍ତି?
ବାପାଙ୍କୁ ଭାଇ ଡାକି ଦେଇଥିଲି ବାଉଳାରେ।
ଯେଉଁମାନେ ଟିକେ ଲୋକପ୍ରିୟ ହୁଅନ୍ତି, ସେମାନେ ପଲିଟିକ୍ସକି ଆସନ୍ତି।
ଆପଣ ଟିଭିରେ ଦେଖନ୍ତୁ ସବୁବେଳେ, ମୁଁ ତ ପଲିଟିକାଲ ନେତା।
ଏମାନଙ୍କ ସହିତ ଯଦି ଆପଣ କେବେ ନିଜକୁ ତୁଳନା କରିବେ?
ଜୟ ଭାଇଙ୍କ ପାଖରେ ମୁଁ, ଆଉ ପପୁ ଭାଇଙ୍କ ପାଖରେ, ହରି ଭାଇଙ୍କ ପାଖରେ।
ଅଧିକ ହସେଇଥିବା ଗୋଟେ ଡାଇଲଗ?
ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ସିଏ ବାବୁସାନ ବୋଉ ଅପରାଜିତା ମହାନ୍ତି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର। ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆମେ ପ୍ରସ୍ତୁତ। ଆଜିର ଅତିଥି ପ୍ରଜ୍ଞାନ ଖଟୁଆ। ପ୍ରଜ୍ଞାନ ଓଡ଼ିଶାର ଘରେ ଘରେ ପରିଚିତ ନାଁଟିଏ, ବ୍ୟକ୍ତିତ୍ୱଟିଏ। ଟେଲିଭିଜନ, ସିନେମା, ଅଭିନୟ, କମେଡି ଏସବୁ ଧାରା ଭିତରେ ତାଙ୍କ ଜୀବନ ଆଗକୁ ଚାଲିଛି। 30ରୁ ଅଧିକ ସିନେମାରେ ଜୀବନ୍ତ ଅଭିନୟ। ଆଉ ଓଡ଼ିଶାରେ ଏମିତି ଗୋଟିଏ ବି ଟେଲିଭିଜନ ଚ୍ୟାନେଲ ନଥିବ ଯେଉଁଥିରେ ସେ କୌଣସି ଅଭିନୟର ପ୍ରୋଗ୍ରାମ କରୁନଥିବେ। କମ୍ ଉଚ୍ଚତା ବିଶିଷ୍ଟ, ସାଧାରଣ ପୋଷାକରେ ଥିବା ଅତି ସାଧାରଣ ଚେହେରାଟିଏ, କିନ୍ତୁ ପ୍ରତିଭା ନିଶ୍ଚିତ ଅସାଧାରଣ। ସେଇଥିପାଇଁ ତ ଆପଣ ତାଙ୍କୁ ଭଲ ପାଇଛନ୍ତି, ତାଙ୍କୁ ହୃଦୟରେ ଜାଗା ଦେଇଛନ୍ତି। ତାଙ୍କ ଜୀବନର ଅତୀତର କିଛି ପୃଷ୍ଠା ଓଲଟାଇବା ପାଇଁ ଚେଷ୍ଟା କରିବା ଆଉ ଭବିଷ୍ୟତର ଲକ୍ଷ୍ୟ ସମ୍ପର୍କରେ ଜାଣିବା ପାଇଁ ଉଦ୍ୟମ କରିବା। ଅନ୍ୟ ଏପିସୋଡ ଗୁଡ଼ିକ ପରି ଏ ଏପିସୋଡ ମଧ୍ୟ ଆପଣଙ୍କ ହୃଦୟକୁ ଛୁଇଁବ, ଏ ଭରସା ଦେଉଛି, ଏ ବିଶ୍ୱାସ ମୋର ବି ଅଛି। ପ୍ରଜ୍ଞାନ, ସ୍ୱାଗତ।
ଜୟ ଜଗନ୍ନାଥ। ସଂଗ୍ରାମ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କ ପାଖରେ ମୋତେ ପହଞ୍ଚେଇ ପାରିବାର ଏଇ ଯେଉଁ ମାଧ୍ୟମ, ସେଥିପାଇଁ ମୁଁ ଓଡ଼ିଶାର ସମସ୍ତ ଦର୍ଶକ, ଦେଶ ବାହାରେ ବିଦେଶରେ ଯେଉଁଠି ବି ଯିଏ ଅଛନ୍ତି, ସମସ୍ତଙ୍କୁ ମୋର ଏଇଠୁ ପ୍ରଣାମ। ଜୟ ଜଗନ୍ନାଥ।
ସାଧାରଣ ଚେହେରାଟିଏ, ଯେଉଁ ଆକ୍ଟର ହେବା ପାଇଁ ବଳିଷ୍ଠ ବ୍ୟକ୍ତିତ୍ୱ ଥିବ, ହାଇଟ୍ ହେଇଥିବ, ସେମିତି ନାହିଁ। ଅତି ସାଧାରଣ ଘରର ଗାଁର ପିଲାଟିଏ ଏତେ ଲୋକଙ୍କ ପାଖରେ, ମିଲିୟନ ମିଲିୟନ ଲୋକଙ୍କ ପାଖରେ ଆପଣ କେମିତି ପହଞ୍ଚି ପାରନ୍ତି?
ସେସବୁ ତ ମୁଁ ଜାଣିନି। ମୁଁ କେବଳ ଲୋକମାନେ କେମିତି ଭଲ ପାଇବେ, ମୁଁ ସବୁବେଳେ ଭଗବାନଙ୍କ ପାଖରେ ସେଇଟା ଡାକେ ଯେ ଯେଉଁ କାର୍ଯ୍ୟକ୍ରମ କରୁଛି, ମୋତେ ଓଡ଼ିଶାର ଲୋକମାନେ ଟିକିଏ ଭଲ ପାଆନ୍ତୁ। କାରଣ ଜୀବନରେ ସଂଗ୍ରାମ ଭାଇ କିଛି ନାହିଁ। କୋଟି କୋଟି ଟଙ୍କା, ଧନ ଦୌଲତ, ଗାଡ଼ି ବଙ୍ଗଳା ଏସବୁ କିଛି ମାନେ ସାଙ୍ଗରେ ଯିବନି। କେବଳ ଲୋକମାନଙ୍କର ଭଲ ପାଇବା ଦିନେ ଆପଣଙ୍କୁ ଇତିହାସ କରିବ।
ହସେଇବା ଅଧିକ ସହଜ ନା କନ୍ଦେଇବା ଅଧିକ ସହଜ?
ସବୁ ଭାଇ କଷ୍ଟ, କନ୍ଦେଇବା ବି କଷ୍ଟ, ହସେଇବା ବି କଷ୍ଟ। ଖାଲି ଯେ ଆମେ କଷ୍ଟ କରୁଛୁ ତାହା ନୁହେଁ, ସମସ୍ତେ କଷ୍ଟ କରନ୍ତି। ଯେଉଁ କଳାକାର ଅଭିନୟ ଟିକେ କରନ୍ତି, ଆପଣ ଯାହାଙ୍କୁ ବି ଦେଖୁଥିବେ, ଯିଏ ଆଜି ଓଡ଼ିଶାରେ ପପୁଲାର ଯେଉଁମାନେ, ସେମାନେ ବହୁତ କଷ୍ଟ ଭିତରେ କରନ୍ତି, କେହି ସେଇଟା ଦେଖିପାରନ୍ତିନି।
ଆପଣ ଏବେ ଯେଉଁ ଜାଗାରେ ବସିଛନ୍ତି, ଆପଣଙ୍କ ପୂର୍ବରୁ ଓଡ଼ିଶାର କମେଡ଼ିର ଯେଉଁମାନଙ୍କୁ ରଥୀ ମହାରଥୀ କୁହାଯାଏ, ଜୟରାମ ସାମଲ, ପପୁ ପମ୍ପମ୍, ହରିହର, ଦେବୁ ବ୍ରହ୍ମା, ଏ ସମସ୍ତେ ଆସିକି ଏ ଜାଗାରେ ବସିକି ଯାଇସାରିଛନ୍ତି।
ଜୟ ଜଗନ୍ନାଥ।
ଏମାନଙ୍କ ସହିତ ଯଦି ଆପଣ କେବେ ନିଜକୁ ତୁଳନା କରିବେ, ତାହେଲେ ନିଜକୁ କୋଉ ଜାଗାରେ ରଖନ୍ତି?
ମୁଁ ସବୁବେଳେ ଜୟ ଭାଇଙ୍କ ପାଖରେ ମୁଁ ପୁଅ ଭଳିଆ ଭାବେ, ଆଉ ପପୁ ଭାଇଙ୍କ ପାଖରେ ସାନ ଭାଇ ଭଳିଆ ଭାବେ, ହରି ଭାଇଙ୍କ ପାଖରେ ମୁଁ ଗୋଟେ ଛାତ୍ର ବୋଲି ଭାବେ। ଦେବୁ ଭାଇ ତ ହେଉଛନ୍ତି ଆମର ଗୁରୁ ଭଳିଆ। ବହୁତ ମାନେ ଛୋଟବେଳୁ ଯେତେବେଳେ ଆମେ ରବିବାର ଟେଲିଭିଜନ ଦେଖୁଥିଲୁ, ଦେବୁ ଭାଇଙ୍କର କମେଡ଼ି ଭାରି ଭଲ ଲାଗେ। ଦାଦାଗିରି ସିନେମାରେ ବହୁତ ତାଙ୍କର ସିନେମା ଆମେ ଦେଖିଛୁ, ତେଣୁ ତାଙ୍କୁ ତ ଆମେ ପିଲାବେଳୁ ଦେଖିଛୁ।
ଏଇ ଯୋଉ ଚାରି ଜଣଙ୍କ ନାଁ ମୁଁ ନେଲି, ଏଇ ଚାରି ଜଣଙ୍କ ଭିତରୁ, ଏଟା ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେଇପାରେ, ଯଦି ଜଣକୁ ଗୁରୁ ଭାବରେ ବାଛିବା ପାଇଁ ପଡ଼ିବ, ଆପଣ କାହାକୁ ବାଛିବେ?
ଦେଖନ୍ତୁ, ଓଡ଼ିଆ ସିନେମା ଜଗତରେ ଗୁରୁ କହିଲେ, କମେଡ଼ିର ବାଦଶାହ କହିଲେ, ଯାହାକୁ ଲୋକମାନେ ହିଁ କୁହନ୍ତି, ତାଙ୍କୁ ହିଁ ମୁଁ କହିବି ଜୟରାମ ସାମଲ। ମାନେ ତାଙ୍କର ସିନେମା ଯେତେବେଳେ ଦେଖେ ବହୁତ ଆନନ୍ଦ ଲାଗେ, କୁତକୁତ ଲାଗେ। ମାନେ କମେଡ଼ି କରିବାକୁ ପଡ଼େ ନା, ସେ ଚାଲିକି ପଳାନ୍ତି, କମେଡ଼ି ଲାଗେ। ତାହା ବହୁତ ରହସ୍ୟମୟ ମୋତେ ଲାଗେ।
ଏଇମାନଙ୍କ ଠାରୁ ଯଦି କିଛି ଶିଖିବା ପାଇଁ ମିଳିବ, ଆପଣ ଜୟୀଙ୍କ ଠାରୁ, ପପୁଙ୍କ ଠାରୁ, ହରିଙ୍କ ଠାରୁ କ'ଣ ଶିଖିବା ପାଇଁ ଚାହିଁବେ?
ଜୟ ଭାଇ ହେଉଛନ୍ତି ବହୁତ ଖୋଲା ମଣିଷ, ସରଳ ମଣିଷ। ତାଙ୍କ ପାଖରୁ ସରଳତା ଶିଖିବାକୁ ମିଳେ। ଏତେ ବୟସରେ ପହଞ୍ଚିଲେ ବି ତାଙ୍କ ଭିତରେ ଯେଉଁ ନମନୀୟତା, ସରଳତା ଆଉ କେଉଁଠି ମୁଁ ଦେଖିନି। ପପୁ ଭାଇଙ୍କ ପାଖରେ ଯେଉଁ କହିବାର ମା ସରସ୍ୱତୀ ଯେଉଁ ଜ୍ଞାନ ଦେଇଛନ୍ତି, ସେ ପଢ଼ିବାର ମାହିର। ପପୁ ଭାଇ ମୋତେ ସବୁବେଳେ କହନ୍ତି, ତୁ ରାସ୍ତାରେ ଯେତେବେଳେ ଯାଉଥିବୁ ସବୁ ଜିନିଷକୁ ପଢ଼ି ପଢ଼ିକି ଯିବୁ, କାରଣ ପ୍ରତ୍ୟେକଟି ଜିନିଷ ତୋ ମୁଣ୍ଡରେ ଯେତେବେଳେ ସାଇତା ହେଇକି ରହିବ, କେଉଁଠି ନା କେଉଁଠି କାମ ଦେବ। ଆଉ ହରି ଭାଇଙ୍କ ପାଖରୁ ମୁଁ ଆକ୍ଟିଂ ଶିଖିଛି। ମୁଁ ଯେତେବେଳେ କ୍ୟାରିୟର ମାନେ ଅଷ୍ଟମରେ ପଢ଼ୁଥିଲି, ହରି ଭାଇଙ୍କ ସେତେବେଳେ ଗୋଟେ ଗେଣ୍ଡୁଆ ଚରିତ୍ରରେ କରୁଥିଲେ। ମୁଁ ଗୋଟେ ସବୁବେଳେ ଦେଖେ, ମୁଁ କହିଲି ପିଲାଟା ବଢ଼ିଆ ଇଏ କରୁଛନ୍ତି, କିଏ? ନାଇଁ ହରିଆ, ଆମେ ହରିଆ ହରିଆ ଗାଁରେ ଡାକୁ। ତ ତାଙ୍କର ଆକ୍ଟିଂ ବହୁତ ଭଲ ଲାଗେ, କାରଣ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକରେ ଅଭିନୟରେ ପଢ଼ିଛନ୍ତି। ତେଣୁ ତାଙ୍କ ଅଭିନୟ ବହୁତ ଶିଖିବାକୁ ମିଳେ।
ଆପଣ ବି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ନାଟକ ବିଭାଗରେ ପଢ଼ିଛନ୍ତି ଆଉ ପିଜି ବି କରିଛନ୍ତି ଆପଣ। ତେଣୁ ଜଣେ ପଢ଼ିଥିବା କଳାକାର ତା କଳାକୁ ଅଧିକ ମାର୍ଜିତ କରିପାରେ କି? କାରଣ ଘଷି ମାଜି ହେଲେ ଟିକେ ପଲିସ ହୁଏ ବୋଲି କୁହା ହୁଏ।
ସେମିତି କିଛି ମାନେ ନାହିଁ ଭାଇ, ଯିଏ ନ ପଢ଼ିଛି ବି ଆପଣ ଦେଖନ୍ତୁ, ରାଜମିସ୍ତ୍ରୀ ପାଠ ସମସ୍ତେ ପଢ଼ିନାହାନ୍ତି, ଇଞ୍ଜିନିୟରିଂ ସମସ୍ତେ ପଢ଼ିନାହାନ୍ତି। ଆପଣ ଦେଖିବେ ଗାଁରେ ଗୋଟେ ଗୋଟେ ପିଲା ସେ ରେଡ଼ିଓ ସଜାଡ଼ି ଦେଉଥିବେ ଆଉ ଟିଭି ସଜାଡ଼ି ଦେଉଥିବେ, ସେ ପାଠ ପଢ଼ିନାହାନ୍ତି। ତାଙ୍କର ପ୍ରାକ୍ଟିସ୍ ହିଁ ତୁମକୁ ଆଗକୁ ନେବ। ଅଭ୍ୟାସ ବଳେ ଶିଶୁ ଯଥା କହଇ କ୍ରମେ କଥା।
ଆପଣ ସୁପର ମିଛୁଆ, ଡାହା ବାଳୁଙ୍ଗା, ଇସ୍କ ତୁ ହି ତୁ, ତୁ ମୋ ଆରମ୍ଭ ତୁ ମୋ ଶେଷ, ଏମିତି 30ଟା ଫିଲ୍ମରେ ଅଭିନୟ କରିଛନ୍ତି। କିନ୍ତୁ ଟିକେ ଛୋଟମୋଟ ଅଭିନୟ ମିଳେ କି, ଚରିତ୍ର ମିଳେ କି, ବଡ଼ ଚରିତ୍ରକୁ ଅପେକ୍ଷା କରୁଛନ୍ତି କି?
କୌଣସି ଚରିତ୍ର କେବେ ଛୋଟ ନଥାଏ। ସିନେମା ହଉ, ନାଟକ ହଉ, ସିରିଏଲ ହଉ, ଛୋଟ ବୋଲି କିଛି ନାହିଁ। ତାକୁ ବଡ଼ କରିବାର କାପାସିଟି ହେଉଛି ଆକ୍ଟରର। ଲୋକଙ୍କ ମନରେ ତାକୁ ବିନ୍ଦୁ କରି ରଖିବା ଦାୟିତ୍ୱ ହେଉଛି ଆକ୍ଟର।
ମୁଁ ଟିକେ ମୋତେ ସଂଶୋଧନ କରିବି ନିଜକୁ। ଛୋଟ ଚରିତ୍ର କହିବାର ଅର୍ଥ ଏଇଆ ଯେ କମ୍ ସମୟ ପାଇଁ ମିଳେ ଗୋଟେ ସୁଯୋଗ। 3 ଘଣ୍ଟାର 2.5 ଘଣ୍ଟାର ଗୋଟେ ଫିଲ୍ମରେ 2 4ଟା ସିନ୍ରେ ଆସିବେ, 4 5ଟା ସିନ୍ରେ ଆସିବେ, କିନ୍ତୁ ଯେଉଁ ଛାଇଯିବା କଥା, ଚରିତ୍ରଟା ଏତେ ବଳିଷ୍ଠ ହେଇଥିବ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଛାଇକି ଥିବ, ସେମିତି ଟିକେ କମ୍ ହେଇଯାଏନି?
ସେମିତି କିଛି ମୁଁ ଭାବେନି, କାରଣ ସିନେମା ଗୋଟେ ସିନେମାରେ ସେଇଟା ହେଉଛି ମଜା। ଯେତେ ତୁମକୁ କମ୍ ଆକ୍ଟିଂ ମିଳିବ ସେତେ ତୁମେ ଅଧିକା କରିପାରିବ। ସିନେମାରେ କିଛି ସଂଳାପର ଆବଶ୍ୟକ ନଥାଏ। ସିନେମାରେ ହେଉଛି ସାଇଲେନ୍ସ ହେଉଛି ଗୋଟେ ବଡ଼ ସଂଳାପ, ପଜ୍, ସେଇଟା ଗୋଟେ ପାଠ ଅଛି। ଯେତେ ନୀରବ ରହିବ ତା ଅଭିନୟଠୁ କହିବା ଅଭିନୟ କିଛି ନାହିଁ।
ବର୍ତ୍ତମାନର ଧାରା ଯଦି ଚଳଚ୍ଚିତ୍ରର ଦେଖିବେ ଆପଣ, ଆଗରୁ ଯେଉଁ କଥା ଜୟୀଙ୍କ କଥା କହୁଥିଲେ ଯେ ମୁହଁରେ ଏମିତି ଅଭିନୟ କରିହେବ ଯେ ମୁହଁକୁ ଦେଖିଲେ ଲୋକ ହସିଦେବେ, ଦେବୁ ବ୍ରହ୍ମା ମୁହଁକୁ ଏମିତି କରିଦେଲେ ଲୋକ ହସୁଥିଲେ। କିନ୍ତୁ ଏବେ ମୁହଁରେ ଅଭିନୟ ଅପେକ୍ଷା, ବଡି ଲାଙ୍ଗୁଏଜ ଅପେକ୍ଷା ଅଧିକ କଥା କହିବା ପାଇଁ ପଡ଼ୁଛି, କଥା ମାଧ୍ୟମରେ କମେଡ଼ି ଦେବା ପାଇଁ ପଡ଼ୁଛି। ଏଇ ଧାରାଟା ପୁରୁଣା ଧାରା ଠାରୁ ଟିକେ ବଦଳି ଯାଇଛି।
ନିଶ୍ଚୟ। ଆ ପରେ ବି କ'ଣ ହେଇପାରେ, ଆ ପରେ ଆସିପାରେ ସାଇଲେନ୍ସ କମେଡ଼ି, ଯେମିତି ଚାର୍ଲି ଚାପ୍ଲିନଙ୍କର ଥିଲା। ସେତେବେଳେ ସେ କହୁନଥିଲେ କିଛି, ସେ କରୁଥିଲେ, ସେ ଚାଲିକି ପଳାଉଥିଲେ କମେଡ଼ି, ଯାହା ଆଜି ବିଶ୍ୱ ପ୍ରସିଦ୍ଧ। ତେଣୁ ଯୁଗ ଅନୁଯାୟୀ ଆଜି ଲୋକ ଗ୍ରହଣ କରୁଛନ୍ତି, କାଲି କ'ଣଟା ଗ୍ରହଣ କରିବେ ତାହା ହେଉଛି ଅନୁସନ୍ଧାନମୂଳକ, କିଛି କହିହେବନି।
ଆଚ୍ଛା, ମୁଁ ହସେଇ ପାରିବି, ମୁଁ କମେଡ଼ି କରିପାରିବି, ଏଇ ଚିନ୍ତାଧାରାଟା ମନ ଭିତରେ କେବେ ଆସିଲା?
ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ବହୁତ ଜାଗାରେ ବି କହିଛି, ମୋର ଭାରି ଭଲ ଲାଗେ ଲୋକମାନେ କେମିତି ଟିକେ ହସିବେ। ସେଇଟା ମୋ ମନରେ ସବୁବେଳେ ଉଙ୍କି ମାରେ ଯେ କ'ଣ କଲେ ଲୋକମାନେ ହସିବେ। ମୋତେ ଭାରି କମେଡ଼ି ଯିଏ କରୁଥିବେ, ମୋତେ ସେ ଲୋକ ଗୁଡ଼ା ଭାରି ପସନ୍ଦ ଥିଲେ ଯେ ଏମାନେ ଏମିତି କରୁଛନ୍ତି, କେତେ ବଢ଼ିଆ ସେମାନେ ହେଇଥିବେ, ଟିକେ ହସେଇ ପାରୁଛନ୍ତି, ମୁଁ ସେମିତି କରିପାରନ୍ତି। ତ ମୁଁ କ'ଣ କରେ ନା, 4ଟା ବେଳେ ସ୍କୁଲରୁ ଆସିକି ପୋଖରୀର ଦଳକୁ ଜଟଫଟ କରି ଦାଢ଼ି ଫାଢ଼ି ନଗେଇ ଗୋଟେ ସାୟା ପିନ୍ଧିଦେବି, ସିନ୍ଦୁର ଫିନ୍ଦୁର ମାରି। ସେତେବେଳେ ଥିଲା ଭାଇ ଗୋଲ ଆଣ୍ଟିନା, ଯେଉଁ ଦୂରଦର୍ଶନ ଆଣ୍ଟିନା ସବୁ ବିକ୍ରି ହେଉଥିଲା, ସେ ଆଣ୍ଟିନାକୁ ମୁଁ ବାଡ଼େଇକି ଭାଙ୍ଗି ଦେଇକି ତାକୁ ସବୁ ଶିଙ୍ଗ କରି ରାକ୍ଷସ ହେଇକି ଚାଲିବି। ଚାଲିଲା ମାନେ ଲୋକ ସବୁ ଯିଏ ବଇଥିବେ, ଇଏ ଅନ୍ତ ପୁଅ ଗଲା, ଏଇଟା ଏଡ଼େ ନିର୍ଲଜଟା। ଆମର ଜଣେ ଜେଜ ଥିଲେ, ସେ ଚାଲିଗଲେଣି, ସେ ମୋତେ ଡାକନ୍ତି ସବୁବେଳେ ନିର୍ଲଜ, କହିବେ ଆ ମୁହଁରେ ଲଜ୍ଜା ନାହିଁ।
ନାଟକ ପ୍ରତି ଆକର୍ଷିତ?
ସବୁବେଳେ ଯାତ୍ରା ନାଟକ ସବୁବେଳେ।
ତ ଗାଁରେ ଯୋଉ ଡ୍ରାମା ହଉଥିବ, ମଞ୍ଚ ନାଟକ ହଉଥିବ, ସେଥିରେ ମାତନ୍ତି?
ସେଥିରେ ତ ବାପା ଡିରେକ୍ସନ୍ ଦେଉଥିଲେ। ମୁଁ ବାପା ହେଉଛନ୍ତି ମୋର ପ୍ରଥମ ଗୁରୁ, ଯିଏ ମୋତେ ହାତ ଧରିକି ଶିଖେଇଥିଲେ। ପ୍ରଥମ ନାଟକରେ ସିଏ ନନ୍ଦ ହେଇଥିଲେ ନା, ମୋ ପ୍ରଥମ ନାଟକରେ। ତାଙ୍କର ତ ସେ ବହୁତ କରିଛନ୍ତି। ମୁଁ ସେତେବେଳେ କୃଷ୍ଣ ହେଇଥିଲି। ପ୍ରଥମ ଅଭିନୟ ମୋର ପ୍ରଭୁ।
ବାପ ପୁଅ ନନ୍ଦ ଆଉ କୃଷ୍ଣ।
ନନ୍ଦ କୃଷ୍ଣ।
ଚମତ୍କାର।
ମୋର ସବୁ ଭାଇ ଅଭିନୟ କରିଥିଲେ। ଏମିତି ସବୁ ବିଭିନ୍ନ ପ୍ରକାର ରୋଲ୍ ସବୁ ବାପା ଦିଅନ୍ତି।
ବାପା କିନ୍ତୁ ଏବେ ନାହାନ୍ତି?
ବାପା କୋଭିଡ଼ ସମୟରେ ଚାଲିଗଲେ।
ପୁଅର ଯୋଉ ସଫଳତାର ଯାତ୍ରା ଆହୁରି ଗୋଟେ ଗୋଟେ ପାଦ ଚଢୁଛି, ତାକୁ ସେ ଯଦି ଦେଖିଥାନ୍ତେ ଆହୁରି ଖୁସି ହେଇଥାନ୍ତେ?
ବାପା ସବୁବେଳେ ଖୁସିରେ ଥାନ୍ତି। ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି, ତାଙ୍କ ମନରେ ମାନେ କେଉଁଠି ନା କେଉଁଠି ଥିଲା, ନିଶ୍ଚୟ ମୋ ପୁଅ ଦିନେ କିଛି କରିବ। ତ ମୁଁ ଟିଭିରେ ଯେତେବେଳେ ବାହାରିଲି, ବାପା ସବୁବେଳେ ଟିଭି ଦେଖନ୍ତି ଏବଂ ତାକୁ ମାନେ କ'ଣ କରନ୍ତି, ଆଲୋଚନା କରନ୍ତି, ସମାଲୋଚନା କରନ୍ତି, ନା ନା, ଏଇ ଆକ୍ଟିଂଟା ଏଇଟା ହେଲା, ଆଉ ଆହୁରି ଭଲ ହିଁ କର, ଯେଉଁଠି ଖରାପ ଥିବ ମୋତେ ମନା କରିବ, କହିବ ଖରାପ ସିନ୍ କେବେ କରିବୁନୁ, କାରଣ ତୋଠୁ ଲୋକମାନେ ଗୋଟେ ଆଶା କରନ୍ତି, ଭଲ ପାଉଛନ୍ତି, ସେଇଭଳିଆ ସିନ୍ ସବୁବେଳେ କରିବୁ। ଗୋଟେ ରେପ୍ ସିନ୍ ଭଳିଆ ଗୋଟେ ଥିଲା ମାଟି ବୈକୁଣ୍ଠରେ, ଆମ ଜିତୁ ଭାଇ ଡାଇରେକ୍ଟର ଥାନ୍ତି। ସେତେବେଳେ ସିନ୍ ଥିଲା, ମୁଁ ଲୁଗା ଧରିକି ଟାଣୁଛି, ଅତି ଗୋଟେ ବାତ୍ରା ପିଲାଟା। ଆଚ୍ଛା, ଯେଉଁଦିନ ଏଇଟା ଟିଭିରେ ଟେଲିକାଷ୍ଟ ହେଲା, ସେଇଦିନ ଦୀପାବଳି ହେଇଛି, ମୁଁ ଘରେ ବସିଛି, ବାପା ବି ଦେଖୁଛନ୍ତି। ବାପା ଉଠିକି ପଳେଇଲେ। ମୋ ମନ ଭାରି ଦୁଃଖ ହେଲା। ମୁଁ ଆସି ଡାଇରେକ୍ଟର ମୁଁ ଜିତୁ ଭାଇଙ୍କୁ କହିଲି, ମୁଁ ଜିତୁ ଭାଇ, ବାପା ଭାରି ବିଗିଡ଼ିଲେ। ନା, ଚରିତ୍ର ସେଇଆ। ତାପରେ ବାପାଙ୍କୁ ବି ବୁଝେଇଲି, ମୁଁ କହିଲି ବାପା ସେମିତି କିଛି ନାହିଁ, ଏଇଟା ମୋ କ୍ୟାରେକ୍ଟର ସେଇଆ, ତୁମେ କାହିଁ ମନ ଦୁଃଖ କରୁଛ, ମୋର ସେଇ କମେଡ଼ି ଚରିତ୍ର। ବାପା ଯେତେବେଳେ ଚାହାନ୍ତି କମେଡ଼ି ପୁଅ କରୁ।
ତ ଆମର କମେଡ଼ିଆନ କହିଲେ ଆପଣ ଦେଖନ୍ତୁ ହେରାଫେରି, ହଙ୍ଗାମା, ଏମିତି ବହୁତ ଅଛି ଯେ କମେଡ଼ିଆନ ଚରିତ୍ରକୁ ନେଇକି ଫିଲ୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମର ଏଠି କମେଡ଼ିଆନ କହିଲେ କନଷ୍ଟେବଲଟି ହେଇଥିବ, ହିରୋର ସାଙ୍ଗ ହେଇଥିବ, ଛୋଟ ମୋଟିଆ ରୋଲଟିଏ ଦିଆ ହୁଏ। ଆମେ କାହିଁକି ସେତେ ବଡ଼ ଭାବିପାରୁନେ ଯେ କମେଡ଼ିଆନ ଚରିତ୍ରକୁ ନେଇକି ଫିଲ୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିପାରିବ?
ଆମ ହେଇଛି ଭାଇ, ଆଗରୁ ସିନେମା ହେଇଛି। ଉତ୍ତମ ଭାଇଙ୍କର ସିନେମା ମୁଁ ଦେଖିଛି ବହୁତ, ମାନେ ଫୁଲ୍ କମେଡ଼ି ସିନେମା ଅଛି, ଆଗରୁ ତ ହେଉଥିଲା। ମାନେ ଜେନେରେସନ୍ ଯାଇ ତାପରେ ଓଡ଼ିଆ, ଓଡ଼ିଶା ଆମର ଗୋଟେ ଯେହେତୁ ଛୋଟିଆ ଭାଷା, ଆମର ଆଞ୍ଚଳିକ ଭାଷା, ପ୍ରଯୋଜକଙ୍କର ଭରସା ନଥିବ କାଳେ ଚାଲିପାରିବ କି ନାହିଁ ମନରେ, ତେଣୁ ସବୁ ପ୍ରକାର ରସକୁ ନେଇ ସେମାନେ କରନ୍ତି।
ଓଡ଼ିଆ ସିନେମା ଆଗରୁ ତ ସୁପରହିଟ୍ ହେଉଥିଲା, ମଝିରେ ଗୋଟେ ସମୟ ଆସିଥିଲା ଡବିଂ ଏସି ହେଇକି ଆଉ ଲୋକ ଦେଖୁନଥିଲେ। ଏବେ କିଛି ଦିନ ହେଲା ଆଉ ଥରେ ଭଲ ସିନେମା ଲୋକ ଦେଖୁଛନ୍ତି, ଭଲ ସିନେମା ତିଆରି ହେଉଛି, ଗୋଟେ କଡ଼ ଲେଉଟେଇଛି।
ଆମର ଯେତେ ସିନେମା ଏବେ ସବୁ ଆସୁଛି, ସବୁ ଯାକ ମାନେ କୋଟି ଉପରେ ବିଜନେସ୍ କରୁଛି। ଆମର ବାବୁସାନଙ୍କୁ ବହୁତ ଧନ୍ୟବାଦ ଦେବି।
ବୋଉ ବୁଟୁ ଭୂତ।
ହଁ, ବୋଉ ବୁଟୁ ଭୂତ ତ ଏବେ ତ ପୁଣି କ'ଣ ହିନ୍ଦୀରେ ହେବାକୁ ଯାଉଛି, ତେଣୁ ବହୁତ ବହୁତ ବଧାଇ।
ତା ପୂର୍ବରୁ କର୍ମ, ବହୁତ ଫିଲ୍ମ ଏବେ ସୁପରହିଟ୍ ହେଉଛି ଓଡ଼ିଶାରେ।
କର୍ମ, ଅନୁଭବ ଭାଇଙ୍କର ଚାରିଧାମ ଏବେ ବି ବହୁତ ଭଲ ଚାଲିଛି, ବହୁତ ସିନେମା।
ଆଚ୍ଛା, ଚାରିଧାମକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ହେଲା ଯେ ଫିଲ୍ମ ଭଲ ଥିଲା, ହଲ୍ରେ ଫୁଲ୍ ଥିଲେ ଲୋକ, କିନ୍ତୁ ହଠାତ୍ ହିନ୍ଦୀ ସିନେମା ପାଇଁ ଓଡ଼ିଆ ସିନେମାକୁ ହଲ୍ ମାଲିକମାନେ ଉଠେଇ ଦେଉଛନ୍ତି।
କ'ଣ ତାଙ୍କର ଯଦି ଭାବୁଥିବେ ତାଠୁ ଅଧିକା ଟଙ୍କା ରୋଜଗାର କରିବେ, ସେଥିପାଇଁ ହେଇଥିବ, କ'ଣ କରିବା ତାକୁ।
ତ ଏଠି ଟଙ୍କା ଆଉ ବନାମ ଭାଷା, ଯେଉଁ ସଂସ୍କୃତି, ନିଜ ମାଟିର ମହକ, ଏଇ ଭିତରେ ଯେତେବେଳେ ଗୋଟେ କମ୍ପେୟାର ଆସୁଛି ବା ଟଣା ଓଟରା ହେଉଛି, ସେତେବେଳେ ଟଙ୍କା, ବିଜନେସ୍ ସେ ଭାରି ପଡ଼ିଯାଉଛି ସିନେମା ଉପରେ।
ଭାଇ, ଗୋଟେ ସତ କଥା ହେଉଛି, ଆମେ ଓଡ଼ିଶାରେ ଅଛନ୍ତି, କିନ୍ତୁ ଓଡ଼ିଆ ମା ପ୍ରତି ଯେଉଁ ପ୍ରୀତି, ସେଇଟା ଆମେ କେବଳ ଭାଷଣ ଆଉ ଫଟୋ ଆଉ ସେଲ୍ଫିରେ କରନ୍ତି। ଆମେ ଯେତେବେଳେ ପ୍ରତ୍ୟେକ ମଣିଷ ଯେତେବେଳେ ସମସ୍ତେ ସେଇଆ ଚିନ୍ତା କରିବା, ଆପଣ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ତାମିଲ ଦେଖନ୍ତୁ, କେରଲା ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ସେମାନେ ତାଙ୍କ ମାତୃଭୂମି, ମାତୃଭାଷା ଆଉ ମାତୃଭାଷାର ସିନେମାକୁ କେମିତି ୱାର୍ଲଡ଼ ୱାଇଜ୍ ଫେମସ୍ କରିବେ ସମସ୍ତେ ଲାଗି ପଡ଼ିଛନ୍ତି। ତେଣୁ ତା ଭିତରେ ସମସ୍ତଙ୍କର ସାହାଯ୍ୟ ଦରକାର। ଦର୍ଶକ, ଅଭିନେତା, ପ୍ରଯୋଜକ, ସିନେମା ନିର୍ଦ୍ଦେଶକ, ରାଇଟର, ଗାଳ୍ପିକ ଏବଂ ସିନେମା ହଲ୍ କରୁଥିବା ବ୍ୟକ୍ତିତ୍ୱ, ସମସ୍ତଙ୍କର ସାହାଯ୍ୟ ନିଶ୍ଚୟ ଦରକାର।
ଆପଣ ଏମିତି ସିରିୟସ୍ ହେଇକି ସବୁବେଳେ କଥା ହୁଅନ୍ତି ନା ଏଇଠି ସିରିୟସ୍ ଲାଗୁଛନ୍ତି?
ନା, ସିରିୟସ୍ ଫିରିୟସ୍ କିଛି ନାହିଁ। ମୁଁ ଯେତେବେଳେ ଏକା ବସେ ମୁଁ ବହୁତ ସିରିୟସ୍। ମୁଁ ଯେତେବେଳେ, କାରଣ ମୁଁ ସବୁବେଳେ ଖୋଜରେ ଥାଏ, ସବୁବେଳେ ମୁଁ ମୁଁ ସ୍କୁଟି ଚଲେଇକି ଯାଉଥିବି, ହଠାତ୍ ଜୟଦେବ ବିହାର ଛକ ହବ ମୁଁ ଜାଣିପାରେ ନା, ବିଶ୍ୱାସ କରନ୍ତୁ।
ଭାବୁଥିବେ କିଛି କିଛି ନୂଆ ନୂଆ ଜିନିଷ।
ମାନେ କେମିତି କ'ଣ ମୁଁ ଗୋଟେ କଥା ଭାବିଲି, ମୋର ଚାଲିଲା, ଆଉ ମୁଁ ସିନ୍ ଗୁଡ଼ା ଭାବି ଭାବି ଯାଉଛି।
ମାନେ ନିଜ ଦୁନିଆରେ ନିଜେ ବୁଡ଼ିକି ଥିବେ, ଗୋଟେ ଅଲଗା ଦୁନିଆରେ। ପ୍ରଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ଛୋଟ ଅଭିଯୋଗ ଆସେ ଯେ ସୁଟିଂ ସେଟ୍ରେ ଯୋଉ ଟାଇମ୍ ଦେଇଥାନ୍ତି ସେ ଟାଇମ୍ରେ ଆପଣ ହଠାତ୍ ପହଞ୍ଚି ପାରନ୍ତିନି। ଏ ଭୁଲା ମନ ଲାଗି ନା ଆଉ କିଛି ପାଇଁ?
ଭୁଲା ମନ କିଛି ନୁହଁ, ମୋର କାମ ତା ଉପରକୁ ତା ଉପରେ ଥାଏ। କ'ଣ ମୋର ବେଶୀ କାମ ନାହିଁ ଆକ୍ଚୁଆଲି, ଆମ ସୁଟିଂ କାମ ମୋର କମ୍ ଥାଏ, ବାହ୍ୟ କାମ ମୋର ଅଧିକା ଥାଏ। ବାହ୍ୟ କାମ କ'ଣ ନା ମୁଁ ଲେଖିବି, ପ୍ରିପେୟାର ହେବି, ଆଉ ମାନସିକ ସ୍ତରରେ ମୁଁ ଯେ ପର୍ଯ୍ୟନ୍ତ ମାନେ ଠିକ୍ ନ ହେଇଛି, ମୁଁ ଗୋଟେ ଚରିତ୍ରରେ କେବେ ପ୍ରବେଶ କରିପାରେ ନା। ଏଇଟା ଭାଇ ସତ କହୁଛି। କାହିଁକି ଜାଣି ସେଇଟା ତ ମୁଁ ପ୍ରଥମେ କ୍ଷମା ମାଗିବି ଯେ ପର୍ଟିକୁଲାର ଟାଇମ୍ରେ ମୋର ପହଞ୍ଚିବା ଆବଶ୍ୟକ, ଏଇଟା ମୋର ଭୁଲ, ତାକୁ ସଂଶୋଧନ କରିବା ଉଚିତ। କିନ୍ତୁ ସମୟ ମୋତେ କରେଇ ନିଏ ଯେ ଆଉ ତାପରେ ଏବେ ତ ମ୍ୟାରେଜ୍ ହେଇଗଲା, ତେଣୁ ଆଉ ଟିକେ ଦାୟିତ୍ୱ ଦି ହାତ ବଢ଼ିଗଲା, ତେଣୁ ସବୁକୁ ନେଇକି ଆଗକୁ ଚାଲିବାକୁ ପଡ଼େ।
ଆଚ୍ଛା, ଆପଣ ଆଧ୍ୟାତ୍ମିକତାବାଦ ଉପରେ ବହୁତ ବିଶ୍ୱାସ କରନ୍ତି, ଭଗବାନଙ୍କୁ ଡାକନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଘଣ୍ଟା ଘଣ୍ଟା ଠାକୁରଙ୍କ କାମରେ ନିଜକୁ ମଗ୍ନ ରଖନ୍ତି। ପିଲାବେଳୁ ନା ଏବେ ଏବେ?
ପିଲାବେଳୁ।
ଛୋଟବେଳୁ ମୁଁ ବହୁତ ଈଶ୍ୱର ବିଶ୍ୱାସୀ, କାରଣ ତାଙ୍କ ପାଇଁ ମୁଁ ଏଠି ପହଞ୍ଚିଛି, ନହେଲେ ମୁଁ କିଏ ଏଠି ପହଞ୍ଚିବି?
ଈଶ୍ୱର ବିଶ୍ୱାସୀ? ଗାଁ ମନ୍ଦିରକୁ ଯାଆନ୍ତି ସବୁବେଳେ ପୂଜା କରିବା ପାଇଁ?
ଗାଁ ମନ୍ଦିରରେ ସନ୍ଧ୍ୟାବେଳେ ସବୁବେଳେ କୀର୍ତ୍ତନ କରେ, ଯେତେବେଳେ ଥାଏ ଦଶ ଅବତାର ପଢ଼େ, ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଭଜନ ପଢ଼େ ସବୁବେଳେ।
କିନ୍ତୁ ସ୍କ୍ରିନରେ ଯେତେବେଳେ ପ୍ରଜ୍ଞାଙ୍କୁ ଅନ୍ୟମାନେ ଦେଖୁଥିବେ ଯେ ବାଳୁଙ୍ଗାଟିଏ, ବାତରାଟିଏ, ଭାଣ୍ଡାମି କରୁଛି, ବଦମାସି କରୁଛି, ଆଉ ସିଏ ଯେ ଭଗବାନଙ୍କୁ ଘଣ୍ଟା ଘଣ୍ଟା ଧରିକି ପୂଜା କରୁଥିବ, ଡାକୁଥିବ, କେହି ଭାବିବେନି।
ଏଇଟା ସମସ୍ତଙ୍କ ଚରିତ୍ର। ତାକୁ କହିବା ଆବଶ୍ୟକ ନାହିଁ କି ଆମେ ଫଟୋରେ କହିବାନି ଯେ ଭଗବାନଙ୍କୁ ଆମେ ପୂଜା କରୁଛୁ। ସିଏ ତ ଶୂନ୍ୟ, ଏଇଠି ବି ଅଛନ୍ତି, ମୋ ପାଖରେ ଅଛନ୍ତି, ନହେଲେ ମୁଁ କେମିତି କହିପାରୁଛି? ଶୂନ୍ୟରେ ସେ ମୋ ସାମ୍ନାରେ ଆପଣଙ୍କ ପାଖରେ ଅଛନ୍ତି।
ଏବେ କିଛି ଦିନ ତଳେ ଆପଣ ଗୋଟିଏ ନିଜର ଘର ପ୍ରତିଷ୍ଠା କରିଛନ୍ତି। ଭୁବନେଶ୍ୱର ପରି ଜାଗାରେ ଗୋଟିଏ ଘରଟିଏ କରିପାରିଛି।
ନିଜ ଘର ଛୋଟିଆ ଆଜବେଷ୍ଟରେ ହଉ କି କୋଠାରେ ହଉ, ଚାଳରେ ହଉ, ଯେତେବେଳେ ଆସି ଶୋଇପଡ଼ିବ ଛାତ ତଳେ, ଘର ଭଡ଼ା ମାଗିବାକୁ କେହି ନଥିବେ, ପାଣି ବନ୍ଦ ହେଲା କି ନାହିଁ କହିବାକୁ ନଥିବେ, ଇଲେକ୍ଟ୍ରିକ୍ ବିଲ୍ ଉଠୁଛି, ବଲ୍ କାହିଁ ଧପ ଧପ ହେଉଛି କହିବାକୁ କେହି ନଥିବେ, ସ୍ୱାଧୀନ ହେଇକି ଆପଣମାନେ ରହିପାରିବେ।
ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଆରମ୍ଭ କରି ସ୍ୱରାଜଙ୍କ ପର୍ଯ୍ୟନ୍ତ ଅନେକ ନାମୀ ଦାମୀ କଳାକାର ଆସିକି ଜମା ହେଲେ ଯେ ଲାଗୁଥିଲା କୌଣସି ଫିଲ୍ମର ପ୍ରିମିୟର ସତେ ଯେମିତି।
ନା, ସମସ୍ତେ ଭଲ ପାଆନ୍ତି, ଭଲ ପାଇବା ସମସ୍ତଙ୍କର ଅଛି, ସମସ୍ତେ ଆସିଥିଲେ, ସେଥିପାଇଁ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଏଇଠି ଆପଣ ଗୋଟେ ଭଜନ ସମାରୋହର କାର୍ଯ୍ୟକ୍ରମ ବି କରିଥିଲେ ସେ ଅବସରରେ, ଆଉ ନିଜେ ବି ଗୋଟେ ଚମତ୍କାର ଭଜନ ଗାଇଥିଲେ।
ଓ ନନ୍ଦ ପୁଅ ସେ ଯେ ନନ୍ଦ ପୁଅ, ଦାଗିଡ଼ି ଦାଗିଡ଼ି ଦା, ନନ୍ଦ ପୁଅ ସେ ଯେ ନନ୍ଦ ପୁଅ, ନନ୍ଦ ପୁଅ ସେ ଯେ ନନ୍ଦ ପୁଅ, ଦେବକୀ ମାର ରଙ୍କ ରତନ, ଯଶୋଦା ମାର କୋଳର ଧନ, ଦେବକୀ ମାର ରଙ୍କ ରତନ, ଯଶୋଦା ମାର କୋଳର ଧନ, ଆଉ ତାପରି କିଏ ହେବ କୁହ, ନନ୍ଦ ପୁଅ ସେ ଯେ ନନ୍ଦ ପୁଅ, ନନ୍ଦ ପୁଅ ସେ ଯେ ନନ୍ଦ ପୁଅ, କାହାକୁ ମୁଁ କରିବଇଁ ସାକ୍ଷୀ, ଚକାଖି ଚକାଖି। ବାପା ଏ ଗୀତଟା ସବୁବେଳେ ଗାଆନ୍ତି, ମୋତେ ଭାରି ଭଲ ଲାଗେ।
ଭିକାରୀ ବଳଙ୍କର।
ହଁ, ମୁଁ କହିଲି ବାପା ଏ ଗୀତଟା କାହିଁକି ଗାଆନ୍ତି? ମାନେ ପ୍ରକୃତରେ ଆପଣ ଯେତେବେଳେ ଦୁଃଖରେ ଥିବେ ଯେ କେହି ମୋର ନାହାନ୍ତି, ଏ ଗୀତ ଯେତେବେଳେ ଠାକୁରଙ୍କ ପାଖରେ ଗାଇବେ, ଠାକୁର ନିହାତି ଶୁଣିବେ।
ସୁନନ୍ଦା ମ୍ୟାଡ଼ାମ ଆପଣଙ୍କ ଧର୍ମପତ୍ନୀ, ସିଏ ଜୀବନକୁ ଆସିଲା ପରେ ଜୀବନ କିଛି ପରିବର୍ତ୍ତନ?
ବହୁତ ପରିବର୍ତ୍ତନ ହେଇଛି।
ଯୋଉ ବ୍ୟାଚଲର ଥିଲାବେଳେ ଦାୟିତ୍ୱ ନଥାଏ।
ଦୂଷିତ ଦୂଷିତ ବାୟୁ ଯୋଉ, ସିଏ ପୁଣି ଭଲ ଭାବରେ ହେଇକି ଭଲ ଅକ୍ସିଜେନ ହେଇଯାଇଛି।
କେମିତି ଆସିଲେ ଜୀବନକୁ ସିଏ?
କଲେଜରେ। ହଁ, ନା, କ୍ଲାସମେଟ୍ ନୁହଁ, ସିଏ ମୋଠୁ 10 ବର୍ଷ ସାନ ହେବେ।
10 ବର୍ଷ ସାନ?
10 ବର୍ଷ, କାରଣ ମୁଁ ଫେଲ୍ ହେଇ କଲେଜରେ ସେମିତି ରହିଲି। ମୁଁ କହିଲି କଲେଜ ଛାଡ଼ି ମୁଁ ଯିବିନି। ମୁଁ ଗୋଟେ ଏଭଳିଆ ଆମ ସଙ୍ଗୀତ ମହାବିଦ୍ୟାଳୟ।
କୋଉ କଲେଜରେ? ସଙ୍ଗୀତ ମହାବିଦ୍ୟାଳୟରେ 10 ବର୍ଷ ଫେଲ୍ ହେଇଥିଲେ ଆପଣ? ହଁ?
ଫେଲ୍ ମାନେ ପରୀକ୍ଷା ଦିଏ ନା ଆଉ କଣ। ମୁଁ 2005ରେ ପଳେଇବା କଥା, ତାପରେ ଆହୁରି ରହିଗଲି, 11ରେ ଗଲି ଯାଇକି। ତାମାନେ 1ରୁ 11 କେତେ ବର୍ଷ ମୋର ଜୀବନ କଟିଲା।
10 ବର୍ଷ ପର୍ଯ୍ୟନ୍ତ ଗୋଟିଏ କଲେଜରେ?
10 ବର୍ଷ ଗୋଟିଏ କଲେଜ। ମୁଁ କହିଲି ଏ ଜାଗା ଏତେ ଶାନ୍ତି ଲାଗୁଛି, ନ ଖାଇଲେ ବି ଏ ପବନ, ପାଣି, ଆକାଶ ମୋତେ ଶାନ୍ତି ଦେଉଛି, ମୁଁ ବାହାରେ ଯାଇ କରିବି କ'ଣ, ମୋତେ କିଏ ଚିହ୍ନିଛି?
ବାହାରିଲା ବେଳକୁ କାନ୍ଦିଲେ, ବହୁତ ଦୁଃଖ ହେଲା?
ମନ ଦୁଃଖ ହେଲା ମୋତେ। ଲାଷ୍ଟକୁ ସାର୍ ମାନେ କହିଲେ, ନାଇଁ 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 ନାଇଁ, ଆଙ୍କୁ ସବୁ ଗୋଟା ରୁମ୍ରେ ପକାଅ, ଲେଖ, ଇଏ ଦେଖିକି ଲେଖନ୍ତୁ, ପାସ୍ କରନ୍ତୁ, ଇଏ ଯିବା ଏଇଠୁ ବିଦା ହେବା ଦରକାର। ପ୍ରିନ୍ସିପାଲ ତକାତ କହିଲେ, ପ୍ରଜ୍ଞା, ଆମେ ତମକୁ ଅନୁରୋଧ କରୁ, ତମେ ପଳାଅ, ନହେଲେ ଛୋଟ ପିଲା ସବୁ ବିରକ୍ତ କରି ଏଗୁଡ଼ା କ'ଣ ଯାଉନାହାନ୍ତି। ମୋର ଭାରି ଇଚ୍ଛା ଥାଏ ଯେ ମୁଁ ଯେତେବେଳେ ଗାଁରୁ ଆସିଲି, ମୁଁ କହିଲି ଏଇଟା ହେଉଛି ମୋ ପାଇଁ ଗୋଟିଏ ଜାଗା ଯେଉଁଠି ସବୁବେଳେ ଅଭିନୟ ହେଉଛି। ମୋର ଚାରିଆଡ଼େ ଖାଲି ଅଭିନୟ ଦରକାର ଥିଲା, ଆଉ କିଛି ନୁହଁ।
ତ ଏମିତି ମନରେ କେବେ ଆସୁଥିଲା କି ଯେ ପରୀକ୍ଷା ଦେବି, ଭଲ କରିବି, ଯଦି ବାହାର କରିଦେବେ ତ ଜାଣିଶୁଣି ପରୀକ୍ଷା ଦେବିନି ବା ଫେଲ୍ ହେବି, ଏଠି ଅଧିକ ଦିନ ରହିବା ପାଇଁ ଦରକାର?
ଥରେ ଆଡ଼ମିଟ୍ କାର୍ଡ଼ ହଜେଇଦେଲି। ମୋର ଗୁରୁ ବିଜୟ ମହାନ୍ତି ସାର୍ ତ ଏବେ ସ୍ୱର୍ଗରେ ଅଛନ୍ତି। ତେଣୁ ସାର୍ କହିଲେ, ଏ କ'ଣ ପାଇଁ ପରୀକ୍ଷା ଦେଇନୁ? ମୁଁ ସେଇଠୁ କ'ଣ କରିବି କ'ଣ କରିବି ଭାବିକି ସାଙ୍ଗେ ସାଙ୍ଗେ ସେଇଟାକୁ ଚିରିଦେଲି ଆଡ଼ମିଟ୍ କାର୍ଡ଼ଟାକୁ, ଚିରି ଫୋପାଡ଼ି ଦେଇଛି। ସେଇଠୁ ସାର୍ କହିଲେ, କାହିଁ ଦେଇନୁ? ମୁଁ କହିଲି, ସାର୍, ମୁଁ ଆଡ଼ମିଟ୍ କାର୍ଡ଼ଟା ଛାଡ଼ି ଦେଇଛି। ନା, ଯା ନେଇକି ଆସିବୁ, ମୁଁ ଅଛି, ତୁ ପରୀକ୍ଷା ଦେବୁ। ସେଇଠୁ ମୁଁ ତ ଚିରି ଦେଇଛି, କ'ଣ କରିବି? ତଥାପି ମୁଁ ଚାହୁଁଛି ପ୍ରଭୁ ସାର୍ କେମିତି ବିଦା କରିଦିଅନ୍ତି କି, ପରୀକ୍ଷା ନ ହୁଅନ୍ତେ କି। ତଥାପି ସାର୍ କଳେ ବଳେ କୌଶଳ କରିକି ପ୍ରିନ୍ସିପାଲଠୁ ଲେଖା କରେଇ, ନାଇଁ ନାଇଁ, ଇଏ ମୋ ଛାତ୍ର, ଇଏ ପରୀକ୍ଷା ଦେବ କହିକି ସାର୍ ପଠେଇଦେଲେ ମୋତେ। ମୁଁ କାନ୍ଦୁଛି, ବେକାର ଆସିଲି, କ'ଣ କରିବି? ତାପରେ ଆଉ କିଛି ଲେଖିଲିନି। ତାପରେ ଆପେ ଫେଲ୍ ହେଇଗଲି। +2ରେ ଥରେ ରହିଲି, ତାପରକୁ ରହି ରହି +3ରେ 3 ଥର, +3 ଫାଇନାଲ୍ ଇୟର୍ରେ 4 ଥର, ଏମିତି ହେଇ ସୁନନ୍ଦା ହେରିକା ସାଙ୍ଗରେ ବିଦା ହେଲି।
ମାନେ 10 ବର୍ଷ ତଳର ଜୁନିୟର ପିଲାଙ୍କ ସହିତ କ୍ଲାସମେଟ୍ ବି ହେଇଗଲେ?
ହଁ।
କେମିତି ପରିଚୟ ହେଲା ତାପରେ?
ତାପରେ ସେଇଠୁ ଦେଖିଲି ସୁନନ୍ଦା ସବୁ ମାନେ ବହୁତ ହେଲ୍ପଫୁଲ୍ ସିଏ, ମାନେ ଯେଉଁଟା ଚାହେଁ, କଷ୍ଟ୍ୟୁମ୍ ତିଆରିଠୁ ଆରମ୍ଭ କରି ମେକଅପ୍, ଅଭିନୟ କରିବା, ତ ତାର ସବୁଥିରେ ସାହାଯ୍ୟ ଥିଲା। ତେଣୁ ସେ ସାହାଯ୍ୟଟା ମୋତେ ବହୁତ ଭଲ ଲାଗେ।
ଫାଷ୍ଟ ଜୁନିୟର ଛାତ୍ରୀ, ଜୁନିୟର, ତାପରେ ଫ୍ରେଣ୍ଡ, ତାପରେ ପ୍ରେମିକା, ତାପରେ
ହଁ, ଏମିତି ଆଉ ପ୍ରେମିକା ଆମେ ସେମିତି କୁଆଡ଼େ ଯାଇନୁ କେବେ, ଇଏ ହେଇନି। ଏମିତି ମନ ଭିତରେ ହେଇ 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 ଏକ ବିରାଟ ଜାଗା ନେଲା।
କିଏ କାହାକୁ ପ୍ରପୋଜ କଲେ?
ଏମିତି ମାନେ ସ୍କ୍ରିପ୍ଟରେ ଲେଖିକି ଦେଇଦିଏ।
କ'ଣ ଲେଖିଥିଲେ?
ଏମିତି ଲେଖିଦିଏ, ତୁ କାହିଁ ଆସିନୁ, ବହୁତ ଭଲ ଲାଗୁ, ଇଏ କରୁ, ଏମିତି।
ତାପରେ ସେ ରାଜି ହେଲେ?
ଆଉ ସିଏ ବି ବେଳେବେଳେ ମୋତେ ଖୋଜେ, ତେଣୁ ଏ ଖୋଜିବାଟା ମୋତେ ବହୁତ ମାନେ ଇଏ ଦେଲା। ଧୀରେ ଧୀରେ ଯେମିତି ବର୍ଷା ହେଲେ ମୟୂର ନାଚେ,
ମନ ଭିତରର ମୟୂର ସେମିତି ନାଚୁଥିଲା।
ସେମିତି ସିଏ ଯେତେବେଳେ ଆସେ ମୁଁ ଜାଣିପାରେ ଯେ ସିଏ କଲେଜ ଆସିବ ବୋଲି। ସେ ଗେଟ୍ ପାଖରେ ଥିବ, ମୁଁ କ୍ଲାସ୍ ରୁମ୍ରୁ ଜାଣିପାରେ।
ଆଚ୍ଛା, ଆପଣ ବାବୁସାନ, ଅରିନ୍ଦମ, ଅନୁଭବ ସମସ୍ତଙ୍କ ସହିତ ଆକ୍ଟିଂ କରିଛନ୍ତି, ଯେଉଁମାନେ ଲିଡ୍ ରୋଲରେ ରହୁଛନ୍ତି ବା ନାମୀ ଦାମୀ ହିରୋ ସବ୍ୟସାଚୀ, ସମସ୍ତଙ୍କ ସହିତ କାହା ସହିତ ଆକ୍ଟିଂ କଲାବେଳେ ଟିକେ ଅଧିକ ସହଜ ଲାଗେ?
ମୋତେ ସମସ୍ତଙ୍କ ସାଙ୍ଗରେ ସହଜ ଲାଗେ, ସମସ୍ତଙ୍କ ସାଙ୍ଗରେ। ତା କାରଣ ସମସ୍ତେ ଯେତେବେଳେ ମୋ ସାଙ୍ଗରେ ଅଭିନୟ କରନ୍ତି, ମୋତେ ଭାରି ଭଲ ପାଆନ୍ତି, ଭାରି ସ୍ନେହ ଦିଅନ୍ତି, ଆଦର କରନ୍ତି। ଆପଣ ମୋତେ ଧର ମେଣ୍ଟେନ୍ କରି ଏମିତି ବସିବେ, ତେଣୁ ମୋତେ ଚିଡ଼ଚିଡ଼ା ଲାଗିବ, ମୋତେ ଭଲ ଲାଗିବନି, ଡର ମାଡ଼ିବ। କିନ୍ତୁ ଅରିନ୍ଦମ ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ବାବୁ ହଉ, ମାନେ ସେମାନଙ୍କ ଭିତରେ ଗୋଟେ ଆତ୍ମୀୟତା ଥାଏ, ମାନେ ଯେମିତି ସତେ କି ସିଏ ମୋର କେଉଁ ଜନ୍ମର ନିଜର ମୋତେ ଲାଗେ ଅଭିନୟ କଲାବେଳେ। ସମସ୍ତେ ଇଣ୍ଡଷ୍ଟ୍ରିରେ ମୁଁ ଯାହାଙ୍କ ସାଙ୍ଗରେ ଅଭିନୟ କରିଛି ଭାଇ, ଆଜି ଶଙ୍କର ଭାଇ ମୋ ସହିତ ଅଛନ୍ତି, ଦେଖନ୍ତୁ ସିଏ କେତେ ସିନିୟର ମୋଠୁ, ମୁଁ ତାଙ୍କୁ ଜାଣିନଥିଲି, କିନ୍ତୁ ଆଜି ଲାଗନ୍ତି ସିଏ ମୋର ଯେମିତି ପୂର୍ବଜନ୍ମର ଅତି ନିଜର ମା ପରି।
ମୁଁ ସେ ପ୍ରସଙ୍ଗକୁ ଆସିଥାନ୍ତି, ଆସିବି ମଧ୍ୟ। ଆସିବି ମଧ୍ୟ। ମତେ ଖାଲି ଏତିକି କୁହନ୍ତୁ, ଯେମିତି ପ୍ରଥମେ ପଚାରୁଥିଲି ସେମିତି ଏଇ ଯେଉଁମାନଙ୍କ ନାଁ ନେଲି, ଏଇମାନଙ୍କ ଭିତରେ କାହାର କୋଉ ଗୁଣଟା ଆପଣଙ୍କୁ ବେଶୀ ଆକର୍ଷିତ କରେ?
ଦେଖନ୍ତୁ, ବାବୁସାନର ବହୁତ ମାନେ ତାର ରେସପେକ୍ଟ ଥାଏ ସମସ୍ତଙ୍କୁ। ବାବୁ ସମସ୍ତଙ୍କୁ ରେସପେକ୍ଟ ଦିଏ, ବଡ଼ ସାନ ସମସ୍ତଙ୍କୁ। ସେ କାହାକୁ ମିସବିହେଭ୍ କରିବା କି କ'ଣ ସେମିତି ନାହିଁ। ସୁଟିଂ ଭିତରେ କେମିତି କାମଟା ଭଲ ହେବ ସିଏ ସବୁବେଳେ ଚିନ୍ତା କରନ୍ତି। ଆଉ ଅନୁଭବ ଭାଇ, ସିଏ ସବୁବେଳେ ଆସିବେ ମାନେ ସମସ୍ତଙ୍କ ସାଙ୍ଗରେ ମିଶିଯିବେ। ସିଏ କେବେ ଭାବିବେନି ଯେ ଇଏ ମୋଠୁ ଗୋଟେ ଏକ୍ସଟ୍ରା ଡାଇଲଗ୍ ଅଧିକା କହିଦେବ। ତାଙ୍କର ମାନେ ସେମିତି ବି କିଛି ନାହିଁ। ହଁ ହଁ, ତମେ ଏଇଟା କୁହ, ବଢ଼ିଆ ଲାଗୁଛି, ମଜା ହଉଛି, ସିଏ ଆଗେ ହସି ହସି ଗଡ଼ିବେ। ମୁଁ ବର୍ଷା ବାପାଙ୍କ ସାଙ୍ଗରେ ବି ଅଭିନୟ କରିଛି। ତାଙ୍କ ସାଙ୍ଗରେ ଅଭିନୟ କଲାବେଳେ ବର୍ଷା ବାପା ଆଗେ ହସି ହସି ବେଦମ ହେଇଯିବେ। ଏ କହିବେ, ତମେ ଏଇଟା କର, ପ୍ଲିଜ୍ କର, ମୋତେ ହସ ମାଡ଼ୁ ବରଂ, ମୁଁ ବରଂ ଆମର କଟ୍ ହେବ, ତମେ କର ଏଇଟା। ତେଣୁ ତାଙ୍କର ସେ ଗୁଣଟା ବହୁତ ଭଲ ଲାଗେ ଅନୁଭବ ଭାଇଙ୍କର। ଆଉ ଅରିନ୍ଦମ ଭାଇଙ୍କର ହେଉଛି, ମୁଁ ଯେଉଁଟା ଧର ପାରିବିନି, ସେ ମୋତେ କରେଇବେ। ଥରେ ରାତି 4ଟାରେ ପଡ଼ିଗଲା, ବାଇକ୍ ଚଲେଇବି, ସିଏ ମୋ ପଛରେ ବସିବେ। ସିନେମା ହେଉଛି ଇସ୍କି ତୁହି ତୁ। ଇସ୍କି ତୁହି ତୁରେ ମୁଁ ତାଙ୍କୁ ବାଇକ୍ରେ ବସେଇକିନି, ଭାଇ ତାଙ୍କର ଓଜନ କେତେ, ସିଏ ଯେଉଁ ଡେଙ୍ଗା, ବାଇକ୍ରେ ଗୋଡ଼ ନଗେଇଲା ବେଳକୁ ତାଙ୍କୁ ଦରକାର ଗୋଟା ମାନେ ମୋତେ ଲାଗୁଛି 42 ଇଞ୍ଚର ବାଇକ୍, ଯେତେ ବଡ଼ ଡେଙ୍ଗା ଆଉ ବଳିଷ୍ଠ ଲୋକ, ଆଉ ମୁଁ ଯେଉଁ ଧଡ଼ରା ପାମ୍ପଡ଼, ମୁଁ ପୁଣି ଆଗରେ ସିଏ ପଛରେ। ପ୍ରଥମେ ବାଇକ୍ ଉଠିଗଲା, ସୁଧାଂଶୁ ଭାଇ ବସିଛନ୍ତି, ରାତି 4 ହେଇଗଲାଣି, ଭାଇ ମୁଁ ଚଲେଇ ପାଇଲିନି। ଲାଷ୍ଟକୁ ମୁଁ କହିଲି, ସୁଧାଂଶୁ ଭାଇ କହିଲେ କ'ଣ ହେବନି, ଖଟ ଏମିତି କ'ଣ ଚାଲିଥିବ? ସେଠୁ ମୁଁ କହିଲି ଭାଇ ହବ ହବ, ଏଇଥର ହବ। ମୁଁ କହିଲି ଅରିନ୍ଦମ ଭାଇ ଟିକେ ଇଏ କର ନା, ହଉ ତୁ ଚାଲ, ମୁଁ ତୋତେ ସାହାଯ୍ୟ କରୁଛି କହି ଗୋଡ଼ ଦୁଇଟା ନଗେଇଦେଲେ, ମୁଁ ଆଉ ପଇଲି।
ଇମ୍ବାଲାନ୍ସ ହେଲାନି ବାଇକ୍।
ନେଇ ପଳେଇଲି। ତେଣୁ ସେ ବହୁତ ସାହାଯ୍ୟ କରନ୍ତି ସୁଟିଂ ସେଟ୍।
ସବ୍ୟସାଚୀ?
ସେ ତ ଭାରି ମଜାଳିଆ ଲୋକ, ସମସ୍ତେ ଭାରି ଭଲ ପାଆନ୍ତି।
ଆକାଶଙ୍କ ସହିତ ବି କାମ କରିଛନ୍ତି।
ଭାରି ନିରୀହ ଆକାଶ ଭାଇ, ବହୁତ ମାନେ ମୋତେ ଲାଗନ୍ତି ଆକାଶ ଭାଇ ଜଣେ ମାନେ ବହୁତ ବହି ଫହି ସିଏ ପଢ଼ନ୍ତି, ତେଣୁ ସିଏ ଏତେ ଫେକ୍ଚାମି ହୁଅନ୍ତିନି, ମାନେ ଯେତିକି ଦରକାର ଆବଶ୍ୟକ ବହୁତ ସିରିୟସଲି ସିଏ ମାନେ ଗ୍ରହଣ କରନ୍ତି ସିନ୍ କି ବାରମ୍ବାର ରିହର୍ସାଲ୍ କରିବା, ବହୁତ ଜ୍ଞାନୀ ଲାଗନ୍ତି ସିଏ।
ଅମ୍ଲାନ?
ଅମ୍ଲାନ ତ ମାନେ ମଜାଳିଆ, ବହୁତ ଫ୍ରେଣ୍ଡଲି। ଆଉ ବାବୁ, ଅମ୍ଲାନ ଆମେ ସବୁ ଫ୍ରେଣ୍ଡଲି, ସବୁ ସାଙ୍ଗ ଭଳିଆ ସବୁ।
ପ୍ରଜ୍ଞା ଶଙ୍କର ଯୋଡ଼ି ଏବେ ସୁପରହିଟ୍, ଜଣକୁ ଛାଡ଼ିଦେଲେ ଆଉ ଜଣେ ଅଧୁରା ସତେ ଯେମିତି। ଆମେ ଓଲିଉଡରେ, ବଲିଉଡରେ ହିରୋ ହିରୋଇନଙ୍କ ଯୋଡ଼ି କଥା ଶୁଣୁ, କିନ୍ତୁ ଦୁଇ କମେଡିଆନଙ୍କ ଯୋଡ଼ି ବା ଦୁଇ ଅଭିନେତାଙ୍କର ଯୋଡ଼ି ଖୁବ୍ କମ୍ ଚର୍ଚ୍ଚିତ ହୁଏ।
ଆଗରୁ ତ ବହୁତ ଯୋଡ଼ି ଥିଲେ, ଜୟ ଭାଇ, ନରି ଭାଇ, ଶ୍ୟାମଳନ ଦାଦା, ଆମ ରାଧା ଦାଦା, ତାପରେ ବହୁତ ଥିଲେ ଯୋଡ଼ି ଥିଲେ, ଦେବୁ ଦାଦା, ସମସ୍ତେ ଥିଲେ, ଯୋଡ଼ି ଥିଲେ ସମସ୍ତେ। କିନ୍ତୁ ଏ ଟାଇମ୍ରେ ଶଙ୍କର ଭାଇଙ୍କ ସହିତ ଭେଟ ହେଲା ମୋର ଯେତେବେଳେ ତରଙ୍ଗରେ ହେଉଥିଲା ଭେଜା ଫ୍ରାଏ। ସେତେବେଳେ ଶଙ୍କର ଭାଇ ମୋତେ ଡାକିକି ନେବେ, କହିବେ ଏଇ ଆଇଲୁ ଆଇଲୁ ଗୋଟେ ଆକ୍ଟିଂ କରିବୁ। ସେ ସବୁବେଳେ କଲେଜ ଯାଆନ୍ତି ଡ୍ରାମା ଦେଖିବାକୁ, ମୁଁ ଡ୍ରାମାରେ ସବୁ ଆକ୍ଟିଂ କରୁଥିବି। ଧର ଆଜି ଗୋଟେ ରହିଲା କୁକୁର ରୋଲ୍, କୁକୁର ରୋଲ୍ ଗଲି, ମୁଁ ଛାଡ଼ିବିନି କୋଉଦିନ। ଆଜି ଗଛ ଗଛ, ବିଭିନ୍ନ ରୋଲ୍, କୋଉଦିନ କିନ୍ତୁ ଫାଙ୍କା ଦେବିନି। ଆଜି ଦୂତ ଦୂତ ହେଇକି ଠିଆ ହେଇଥିବି, ମାନେ ମୋତେ ଲୋକ ଦେଖିବା ଦରକାର। ଗୋଟେ ଶଙ୍କର ଭାଇ ତରଙ୍ଗରେ କଲେ ଭେଜା ଫ୍ରାଏ, ଗୋଟେ ମୋତେ କହିଲେ ଆଉ ଭେଜା ଫ୍ରାଏରେ ତୁ ଆକ୍ଟିଂ କରିବୁ? ମୁଁ କହିଲି ଭେଜା ଫ୍ରାଏ ଭାଇ କ'ଣ? ନା ଗୋଟେ ଟିଭିରେ। ମୁଁ କହିଲି ମୁଁ ଟିଭିରେ ତ କରିନି, ଡର ମାଡ଼ିବ। ହେ ତୁ ଖାଲି ଆକ୍ଟିଂ କରିବୁ, କ'ଣ ଅଛି? ତ ସିଏ ମୋତେ ଡେଲି ଡାକି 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 ଛୋଟ ଛୋଟ ଗୋଟେ ରୋଲ୍ ଦେବେ, କହିବେ ଏଠି ହେଉଛି ଗୋଟେ ଚାକର, ତୁ ତ କ'ଣ କରିବୁ, ମୁଁ ତୋତେ କିଛି କହିବିନି। ସେଠୁ ସିଏ ତାଙ୍କର ସିନ୍ କରିଦେବେ। ସେଠୁ ମୁଁ ଚିନ୍ତା କରିବି କ'ଣ କଲେ ଶଙ୍କର ଭାଇ ଖୁସି ହେବେ, ନହେଲେ କାଲି ଡାକିବେନି ମୋତେ। ତେଣୁ 300 ଟଙ୍କା ଦିଅନ୍ତି। ତ ସେଇ ଟାଇମ୍ରେ ଭାଇ 300 ଟଙ୍କା ଗୋଟେ ପକେଟକୁ ଆସେ, ଓହ ମୁଁ ସାଙ୍ଗେ ସାଙ୍ଗେ ନାନ୍ ପନିର କିଣି ଖାଇଦେବି। ଧର ଗୋଟେ ଝାଡ଼ୁ ମାରି ମାରି ଯାଉଛି, ସାଙ୍ଗେ ସାଙ୍ଗେ ଗୋଟେ ଟିକେ ଦୁଇଟା ଅସରପା ବାଡ଼େଇ ଦେବି। ସେଠୁ ସେ ସେଠୁ ଗୋଟେ ଡାଇଲଗ।
ମାନେ ନିଜ ଭିତରୁ କ୍ରିଏଟିଭିଟି ଆସେ ଏଇଟା।
ନିଜ ଭିତରୁ ଝାଡ଼ୁ ନେଇକି ଗଲେ କ'ଣ କ'ଣ ହୁଏ।
ହେଲା, ଦେଖିଛି ଘରେ ଝାଡ଼ୁ ନେଇଗଲା ବେଳେ ବୋଉ ମାନେ ଝାଟକୁ ଛିଣ୍ଡେଇକି ପକେଇଦେବ, ମୁଁ ମାଲିକ ଉପରେ ପକେଇ ଦେଇଥିବି। ଗୋଟେ ଏ ମାଲିକ ଉପରେ ଛଅ ପକଉଛୁ? ମୁଁ କହିଲି ନାଇଁ, ମୁଁ ଝାଡ଼ୁକୁ ପକଉଥିଲି, ଆପଣ କ'ଣ ପକଉଛି, ଆପଣ ଝଡ଼ିଯିବେ। ତ ଏମିତି ଧୀରେ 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 ଛୋଟ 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 ଯାହା ମିଳେ ମୁଁ କରେ। ସେଠୁ ଶଙ୍କର ଭାଇ କହିଲେ, ତୁ ଭଲ କରୁଛୁ, ଆଉ ଟିକେ ଦୁଇଟା ଡାଇଲଗ୍ ନେଇ କର। ସେଠୁ ତାପରେ ଟିକେ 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 ଦେଲେ।
ଆପଣ ଯେମିତି କହିଲେ ଯେ ପ୍ରଥମେ ଶଙ୍କର ଟିକେ ସିନିୟର କଳାକାର ଥିଲେ, ଆପଣ ତାଙ୍କ ଛାଇ ତଳେ ବଡ଼ ହେଉଥିଲେ, ଏବେ ଆପଣଙ୍କର ବହୁତ ନାଁ ହେଇଗଲାଣି। ତ ପ୍ରଥମେ ଯେମିତି ଆପଣଙ୍କୁ କିଛି ଟଙ୍କା ଦିଆହେଉଥିଲା, ଏବେ ହିସାବ ବରାବର ହେଉଛି କି ଦୁଇ ଜଣଙ୍କର, ନା କିଏ ଉପରେ କିଏ ତଳେ ଏମିତି ରହୁଛନ୍ତି ଭାଗବଣ୍ଟା ବେଳେ?
ନାଇଁ, ସବୁବେଳେ ସମାନ, କାରଣ ମୁଁ କୁହନ୍ତି ନିକିତି ତଉଲ ସାନ ବୁଡ଼କୁ ରହେ ତଳ, ସେମିତି କିନ୍ତୁ ଆମର କିଛି ନାହିଁ, ଭାରି କେହି ନାହାନ୍ତି।
50-50। ଭାରି ହୁଏ ଯିଏ ରହେ ତଳ।
କାରଣ ମୁଁ ଜାଣିଛି ମୋର କେଉଁଠି ୱିକ୍, ଶଙ୍କର ଭାଇ ଜାଣିଛନ୍ତି ସିଏ କେଉଁଠି ୱିକ୍। ତ ମୁଁ ସେ ମୋ ଖାଲଟାକୁ ସିଏ ମାଟି ପକାନ୍ତି, ତାଙ୍କର ଯେଉଁଠି ଟିକେ ଇଏ ହେବ ମୁଁ ଠାକୁରଙ୍କୁ ଡାକି ସେଇଟା କରିଦିଏ।
ଆଚ୍ଛା, ଆପଣ ବଡ଼ ପରଦାରେ ଆଉ ଛୋଟ ପରଦାରେ ଉଭୟରେ ଛାଇ ଯାଇଛନ୍ତି, ତ କେଉଁଠି ବେଶୀ ଲୋକପ୍ରିୟତା ମିଳେ, କେଉଁଠି ଅଧିକ ଭଲ ପାଇବା ମିଳେ, କେଉଁଠି କାମ କରିବା ପାଇଁ ଅଧିକ ଭଲ ଲାଗେ?
ଆମେ ଯେହେତୁ ଥିଏଟର ମଞ୍ଚରୁ ସବୁବେଳେ ଆସିଛୁ ଆଉ ମଞ୍ଚ ସହିତ ଜଡ଼ିତ, ଅଭିନୟ ଆମକୁ ସବୁ ଜାଗାରେ ଭଲ ଲାଗିବ। ଅଭିନୟର ସେମିତି କିଛି ତାରତମ୍ୟ ନାହିଁ, କେବଳ ମାପ ଅଛି। ସିନେମାରେ କ'ଣ କରିବା ଦରକାର, ଟେଲିଭିଜନରେ କ'ଣ ଆବଶ୍ୟକ, ୟୁଟ୍ୟୁବରେ କ'ଣ ଆବଶ୍ୟକ, ଆଉ ମଞ୍ଚରେ କ'ଣ ଆବଶ୍ୟକ, ସେଇ ସୂତ୍ରଟା ଟିକେ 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 ଈଶ୍ୱରଙ୍କ କୃପାରୁ ଏଇଟା ହେଇଯାଇଛି।
ବୁଝିଗଲେଣି।
ବୁଝି।
ଯେତେବେଳେ ବିଭିନ୍ନ ଚ୍ୟାନେଲରେ ନିର୍ଦ୍ଦିଷ୍ଟ ଶୋରେ ଆପଣମାନେ ଆସନ୍ତି ଆଉ ବିଭିନ୍ନ କ୍ୟାରେକ୍ଟର ଭିତରେ ଆପଣ ପଶିଯାଆନ୍ତି, ଆପଣ ଯେମିତି କହୁଥିଲେ କେତେବେଳେ ପୋଲିସ ହେଇଥିବେ, କେତେବେଳେ ଚୋର ହେଇଥିବେ, କେତେବେଳେ ବେପାରୀ ହେଇଥିବେ, କେତେବେଳେ କିନ୍ନର ହେଇଥିବେ, କେତେବେଳେ ମହିଳା ହେଇଥିବେ, କେତେବେଳେ ଝଗଡ଼ା କରୁଥିବା ବ୍ୟକ୍ତି ହେଇଥିବେ, ଯେତେ କ୍ୟାରେକ୍ଟର ଆସିବ ତା ଭିତରେ ନିଜକୁ ଖାପ ଖୁଆନ୍ତି, କେତେ କେମିତି ସମ୍ଭବ ହେଇପାରେ?
ତାହା କେବଳ ମଞ୍ଚ ଯୋଗୁଁ। ମଞ୍ଚରେ ଯେହେତୁ ଆମେ ମୁଁ ବୋଧହୁଏ 300ରୁ ଉର୍ଦ୍ଧ୍ୱ ଚରିତ୍ର କରିଛି, ତେଣୁ ଯେତେବେଳେ ଏଠି ମୋତେ ଚରିତ୍ର ମିଳେ ମୁଁ ସେଇଠୁ ଗୋଟା ଗୋଟା ଆଣେ। ସେଥିପାଇଁ ଅଭ୍ୟାସ ସବୁବେଳେ ଜାରି ରଖିଲେ ତାହା ତୁମର କାମରେ ଲାଗିବ।
ଆପଣ ଅନେକ ସମୟରେ ମହିଳା ଗେଟଅପ୍ରେ ବି ଆସନ୍ତି, କେତେବେଳେ କିନ୍ନର, କେତେବେଳେ ଝିଅ, କେତେବେଳେ ବୁଢ଼ୀଟିଏ, କେତେବେଳେ ଉଦଣ୍ଡି ମହିଳା, ମାନେ କଳିଗୋଳ କରୁଥିବା ମହିଳା। ତ ପୁଅଟିଏ ହେଇକି ବ୍ଲାଉଜ ପିନ୍ଧିବା କେତେ କଷ୍ଟକର ହୁଏ?
ଭାରି କଷ୍ଟ ନା, ପୁରା ଗରମ ଲାଗେ। ମୁଁ ଭାବେ ସ୍ତ୍ରୀ ଲୋକମାନେ କେମିତି ନିଶ୍ୱାସ ନେଉଛନ୍ତି। ଆକ୍ଚୁଆଲି ମା' ମାନେ ଶାଢ଼ୀ ଆଉ ଡ୍ରେସ୍ ପିନ୍ଧୁଛନ୍ତି, ଏତେ ଅର୍ଣ୍ଣାମେଣ୍ଟ ପିନ୍ଧୁଛନ୍ତି, କେତେ ସେମାନେ କଷ୍ଟରେ ମାନେ ଜୀବନ ବିତଉଥିବେ। ତାରି ଭିତରେ ଗ୍ୟାସ୍ ଲଗା, ରୋଷେଇ କର, ଚୁଲି ଲଗା, ମାନେ ଘର କାମ କର, ଯାବତୀୟ ଦାୟିତ୍ୱ ତା ଭିତରେ ସେମାନେ ତୁଲାନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ, କାରଣ ସେତିକି ସମୟ ଚରିତ୍ର କଲାବେଳକୁ ଚୁଟି ଫୁଟି ଲଗେଇକି ଭାଇ ଖୋଲିଦେବେ, ମୋର ଏଇଟା ଯେମିତି ଘଷି ତଳ ଘାସ ସେମିତି ସନ୍ତେଇ ଥିବ।
କିନ୍ତୁ ଆପଣ ସବୁ ଚରିତ୍ର ତ ପଶିଯାଆନ୍ତି।
ସ୍ତ୍ରୀ ଲୋକ କଲାବେଳେ ବେଶୀ କଷ୍ଟ ଦିଏ କ୍ଲିପ୍, ମାନେ ସେମାନେ ଆମର ଶତ୍ରୁ। ଯେତେବେଳେ 5ଟା କ୍ଲିପ୍ ଲାଗିଥିବ ଏଇଠି, ସିଏ ମୁଣ୍ଡକୁ ପୁରା ଯେମିତି ଶାବଳ ଗେବିଲା ଭଳିଆ ଏମିତି ରହିଥିବେ, ତା ଭିତରେ ଆମେ ଡାଇଲଗ୍ କରିଦେବୁ, ସିଏ ମଝିରେ ମଝିରେ ଖେଞ୍ଚୁଥିବେ, ଏଇଟା ଭାରି କଷ୍ଟ। ଆଉ ଯଦି ସେଫ୍ଟି ପିନ୍ ଗୋଟା ଗୋଟି ଖୋଲି ଯାଇଥିବ, ଆଉ ତ କଟ୍ ହେଲେ ସେଫ୍ଟି ପିନ୍ ପାଇଁ କଟ୍ କରିବ କି, ସିଏ ତାର ମଝିରେ ମଝିରେ ମାନେ ଚାଖୁ ମାରୁଥିବ।
ଖୋଲି ଦେଇଛି। ଆପଣ ମିମିକ୍ରି ଚମତ୍କାର ଭାବରେ କରନ୍ତି, ବିଭିନ୍ନ ଅଭିନେତାଙ୍କର ମିମିକ୍ରି ଆପଣ କରିପାରନ୍ତି, ଆଉ ବିଶେଷ କରି ନବୀନ ପଟ୍ଟନାୟକଙ୍କ ମିମିକ୍ରି ଆପଣଙ୍କୁ ଭାରି ଲୋକପ୍ରିୟ କରେଇଛି। ତ କାହିଁକି ନବୀନଙ୍କ ମିମିକ୍ରି କରିବା ପାଇଁ ଆପଣ ଚେଷ୍ଟା କଲେ ଆଉ ଆରମ୍ଭ କଲେ?
ମୁଁ ନବୀନ ବାବୁଙ୍କର ଚରିତ୍ର କେବେ କରିନଥିଲି, ତ ମୋତେ କୁହାଗଲା ଯେ ଆପଣ ନବୀନ ବାବୁଙ୍କର କରନ୍ତୁ। ତ ମୋତେ ସେତେବେଳେ ଡର ମାଇଲା। ମୁଁ କହିଲି ତାଙ୍କର ଯେଉଁ ଭଏସ୍, ସେ ଭଏସ୍ କ୍ୱାଲିଟିଟା କେମିତି ଆଣିବି, କେମିତି ଆଣିବି? ତ ଆ ଭିତରେ ମୁଁ ଗାଁରେ ମାନେ ଜେନୁଇନ୍ ଏଇଠି କଲେଜରେ ପଢ଼ିଲା ବେଳେ ବି ଗୋଟେ ଲୋକଟେ ଯଦି ଯାଉଥିବ, ମୁଁ ତାକୁ ଗୋଟେ ମିମିକ୍ରି ଭଏସ୍ରେ କହିଦେବି, ଏଇ କୁଆଡ଼େ। ତ ଏଇଠୁ ଧୀରେ ଧୀରେ ମୋର ମାନେ ଗ୍ରୋ ହାବିଟ୍ ହେଇଗଲା। ଗାଁରେ ମୁଁ ମୋର ମନ ଅଛି, ମୋ ମାମୁଁଙ୍କୁ ଫାଷ୍ଟ ଫୋନ୍ରେ କହିଥିଲି,
ହ୍ୟାଲୋ, ଆପଣଙ୍କୁ ଓଡ଼ିଆ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ସ୍ୱାଗତ ଜଣାଉଛି।
ଏତିକି କହିଛି, ମୋ ମାମୁଁ ସାଙ୍ଗେ ସାଙ୍ଗେ କହିଲେ ନବୀନ ବାବୁକୁ ମୋତେ ଫୋନ୍ କଲେ। ସିଏ ସାଙ୍ଗେ ସାଙ୍ଗେ ସେଇ ଫୋନ୍ଟାକୁ କଲ୍ କଲାବେଳକୁ ମୁଁ କହିଲେ, ମିଲୁ ତୁ, ମୋ ଡାକ ନା ମିଲୁ। ମୁଁ କହିଲି ହଁ। ନା ତୁ ନବୀନ ବାବୁଙ୍କ ଭଏସ୍ରେ କରୁଛୁ, ମାଡ଼ ଖାଇବୁ, ମୋ ସାଙ୍ଗରେ ମଜା କରୁଛୁ। ମୁଁ ଭାବୁଛି ସତରେ। ତ ମୁଁ କହିଲି ଆରେ ଏଇଟା ମାମୁଁଙ୍କୁ ମାନେ ଭଲ ଲାଗିଲା, ମାନେ ଏଇଟା ନିହାତି ଭଲ ଲାଗିବ କିଛି ଲୋକଙ୍କୁ। ତାପରେ ମୁଁ ସେଇଟାକୁ ପ୍ରୟୋଗ କଲି।
ବିଭିନ୍ନ ଥର ସେ କରିଛନ୍ତି, ସେଇ ଗେଟଅପ୍ରେ ବି ଆସିଛନ୍ତି ଆପଣ। ତ କେମିତି ନବୀନ ବାବୁ କଥା କହନ୍ତି?
Thank you. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅର୍ଗସ୍ ଟିଭି ତରଫରୁ। ସଂଗ୍ରାମ ବାବୁଙ୍କର ଏ କାର୍ଯ୍ୟକ୍ରମ ଅତି ମନୋରଞ୍ଜନମୟ, ଚିତ୍ତାକର୍ଷକ। ତେଣୁ ଆପଣମାନେ ଏ କାର୍ଯ୍ୟକ୍ରମକୁ ଭଲ ପାଉଥିବାରୁ ଧନ୍ୟବାଦ ଜଣାଉଛି। Thank you.
ଚମତ୍କାର, ଚମତ୍କାର। ଯଦି ମାନେ ଆପଣଙ୍କ ଚେହେରାଟାକୁ ହଟେଇ ଦିଆଯାଏ, ତାହେଲେ ଲାଗିବ ଯେ ପ୍ରକୃତରେ ନବୀନ ପଟ୍ଟନାୟକ ହିଁ କହୁଛନ୍ତି।
ଆପଣ ଦେଖିବେ ମଞ୍ଚରେ ଥିବେ, ସେ ସମସ୍ତଙ୍କର ପରିଚୟ କରନ୍ତି। ଯେମିତି ଆପଣ କହିଲେ ଆଜି ଆମ ଗହଣରେ ଅଛନ୍ତି ପ୍ରଜ୍ଞା କି ଅମୁକ ଢମକ, ସିଏ ବହୁତ ଷ୍ଟାଇଲରେ କହନ୍ତି ଆଉ ଭଲ ଲାଗେ ବହୁତ।
ଆଜି ମଞ୍ଚରେ ଅଛନ୍ତି ମିଷ୍ଟର ଦାମୋଦର ରାଉତ ବାବୁ, ମିଷ୍ଟର ପାଣ୍ଡା ବାବୁ।
ବସେଇ ବସେଇ କୁହନ୍ତି, ସେଇଟା ଭାରି ମଜା ଲାଗେ। ତ ମୁଁ ସେଇଟାକୁ ବେଶୀ ଫଲୋ କରେ। ପ୍ରତ୍ୟେକଙ୍କର ଚରିତ୍ର ଉଠେଇବାକୁ ହେଲେ ତାଙ୍କ ଡାଇଲଗ୍ ଡେଲିଭରିର ପଜ୍ ଜାଣିବାକୁ ପଡ଼ିବ। ଯେତେବେଳେ ପଜ୍ ଆପଣ ଜାଣିଯିବେ, ତାହେଲେ ଆପଣ ତାଙ୍କ ଅଭିନୟଟା କରିପାରିବେ।
ଆପଣ କେବଳ ନବୀନ ପଟ୍ଟନାୟକ ନୁହନ୍ତି, ଅନେକଙ୍କର ମିମିକ୍ରି କରିପାରନ୍ତି।
ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି, ତାଙ୍କ ପଜ୍ ଗୋଟେ ଅଲଗା ପ୍ରକାର।
କେମିତି?
ଆମର ନବୀନ ବାବୁଙ୍କର ଏମିତି ଏମିତି ଗଲେ ମିଟରରେ ପକେଇବେ। ପ୍ରଧାନମନ୍ତ୍ରୀଙ୍କର ଭାଇ और बहनों, मित्रों, मेरे प्यारे देशवासियों, ତାଙ୍କର ଯେଉଁ ତା ଭିତରେ ସାଁସଟା ଯାଉଥିବ, ତ ସେଇଟା ଭାରି ମଜା ଲାଗେ। ତ ତାଙ୍କ ଷ୍ଟାଇଲଟା ବି ଅଲଗା। ତ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ। ଆମେ ଯେତେବେଳେ ଆମର ଗୋଟେ ଅନୁଧ୍ୟାନ ବୋଲି ଗୋଟେ ପାଠ ଅଛି, ଯେମିତି ଆମର କାକ ସ୍ନାନ, ବଗ ଧ୍ୟାନ, ବକ ଧ୍ୟାନ, ତ ଶ୍ୱାନ ହଁ, ସେଇ ବକ ଧ୍ୟାନ କଲେ ଆପଣ ସବୁ କିଛି ଜାଣିପାରିବେ।
ବକ ଧ୍ୟାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ। ଅନ୍ୟ ଅଭିନେତାମାନଙ୍କର ବି ମିମିକ୍ରି ଆପଣ କରିପାରନ୍ତି?
ହଁ, କିଛି କିଛି କରିପାରେ।
କାହାର କାହାର ମିମିକ୍ରି ଆପଣଙ୍କୁ ଶୋଭା ପାଏ ବା କରିପାରନ୍ତି?
ମୀନ ଭାଇଙ୍କର ଗୋଟେ ପ୍ରୋଗ୍ରାମ ହେଉଥିଲା କଳାହାଣ୍ଡିରେ, ମୋର ମନ ଅଛି, ସୁଟିଂ ହେବ। ସେଠୁ ମୀନ ଭାଇଙ୍କ ସାଙ୍ଗରେ ମୁଁ ଯାଇଛି। ସେଠୁ ମୀନ ଭାଇ ମୋତେ ଭାରି ଭଲ ପାଆନ୍ତି। ସେ ଯୁଆଡ଼େ ଯାଆନ୍ତି କହିବେ, ତୁ ମୋର ରୁମ୍ରେ ରହିବୁ, ତୁ ଆଉ କେଉଁଠି ରହିବୁନି। ସେଠୁ ବଡ଼ ଭାଇ ସେଠୁ ତାପରେ କହିବାକୁ ଗଲେ ସେମାନେ ମୋ ବାପାଙ୍କ ବୟସର, ତେଣୁ ସେମାନେ ଆପେ ଆମକୁ ଆଦର କରନ୍ତି, ବହୁତ ସ୍ନେହ କରନ୍ତି। କିନ୍ତୁ କେତେବେଳେ ଖାଇଲୁ ନ ଖାଇଲୁ, ତ ଭାଇ ମୋତେ ଭାରି ଭଲ ପାଆନ୍ତି। ତ ମୁଁ ଟିକେ ଚା ପିଇବାକୁ ଭାଇ ଭାରି ଭଲ ପାଏ ସକାଳୁ। ମୁଁ ତ ଆଉ ଚା କହିପାରିବିନି, ବଡ଼ ଭାଇ କାଳେ ପାଟି କରିବେ। ସେଠୁ ମୀନ ଭାଇ ଯେ ଗୋଟେ ଚା ପିଇକି ସେ ବାଥରୁମ୍କୁ ଯାଇଛନ୍ତି, କଳାହାଣ୍ଡିରେ ଗୋଟେ ରହୁଥିଲୁ ହୋଟେଲରେ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ଲଗେଇକି ମୁଁ କହିଲି, ହ୍ୟାଲୋ ଆଜ୍ଞା, ମୀନକେତନ କହୁଛି। ହଁ ହଁ ଆଜ୍ଞା କୁହନ୍ତୁ। ଆଉ ଗୋଟେ ଚା ଆଣିବ। ଆଉ ସେ କହିଲେ, ଚା ସାର୍ ଆପଣ ପିଇଲେ? ମୁଁ ତ କହିଲି ଚା ଆଣିବ ନା, ସେଥିରେ କ'ଣ ଅଛି? ଯାଅ ଆଣ, ଜଲ୍ଦି ଆଣ, ମୁଁ ଟଏଲେଟ୍ ଯିବି। ଆରେ କହୁଛି ପରା ଆଣ। ଏତିକି କହିଲା ବେଳକୁ ସେଠୁ ସେ ତାର ଚା ନେଇକି ଗଲା। ସେଠୁ ମୋତେ କହିଲେ, ମୀନ ବାବୁ? ମୁଁ କହିଲି, ଭିତରେ ଅଛନ୍ତି, ଏଠି ରଖିଦିଅ। ସେଠୁ ସେ ପଳେଇଲେ। ମୁଁ ଚାଟାକୁ ପଟକିନା ପିଇଦେଲି। ମୀନ ଭାଇ ଆଇଲେ ତ ମୁଁ ବାଥରୁମ୍ ପଳେଇଲି। ମୀନ ଭାଇଙ୍କର ହାବିଟ୍ ହେଉଛି ଆସିବେ ତ ଆଉ ଗୋଟେ ଚା ପିଇବେ। ଫୋନ୍ ଲଗେଇଲେ, ଚା ଟିକେ ଆଣିଲ। ସେଠୁ ସେ କହିଲେ, ସାର୍ ଏବେ ନେଇଥିଲି। ମୋ ସାଙ୍ଗେ ଖେଳୁଛ, ଜଲ୍ଦି ଚା ନେଇକି ଆସ। ସେଠୁ ତାଙ୍କ ୱେଟର ରହିଲା, କହିଲେ, ସାର୍ ଆପଣଙ୍କୁ ଦୁଇଟା ଦେଇସାରିଲିଣି, ଆପଣଙ୍କୁ ପ୍ରଥମେ ଦେଇଥିଲି, ଏବେ ଗୋଟା ଦେଇକି ଗଲି। ମୁଁ ତ ପିଇନି, ପିଇଲା କିଏ? ନା ସାର୍, ଆପଣ ମୋତେ ନିଜେ ଫୋନ୍ କରିଥିଲେ, ନିଜେ କଥା ହେଲେ, ମୋତେ ଗାଳି କଲେ। ସେଠୁ ମୀନା ଭାଇ ଖେଳିଲେ, କିଏ ଏଇଟା ତାହେଲେ କହିଛି? ସେଠୁ କହିଲେ, ଆ ଭିତରୁ ଆ। ସେଠୁ ମୀନା ଭାଇ କହିଲେ, ମୋ ଭଏସରେ କିଏ କହିଥିଲା? ସେଠୁ ମୁଁ କହିଲି, ଭାଇ ମୁଁ ଟିକେ କହିଥିଲି। କହିଲି ଦେଖିଆ, ଚା ଗୋଟେ ଆଣିଲ। ହେ ହେ, ତୁ ମୋତେ ମାରିଦେବୁ ଆଉ, ତୁ ଏମିତି ମୋତେ ବଦନାମ କରିବୁ ଆଉ। କଲେଜ ଆମର କ୍ଲାସ୍ ପରେ ଯେଉଁ ଖଟି ହୁଏ, ସବୁ ସାଙ୍ଗମାନେ ଆମେ ବସିଥାଉ, ମୁଁ ସମସ୍ତଙ୍କ ଆଗରେ ଏମିତି କରେ। ତ ଗୋଟେ ସିଏ ଗୋଟେ ଅଭ୍ୟାସ ଗୋଟେ ହେଇଯାଏ ଆଉ।
ରାଇମୋହନଙ୍କର ବି ବଢିଆ ମିମିକ୍ରି କରନ୍ତି ଆପଣ?
ହଁ, ରାଇ ଭାଇଙ୍କର ଭଏସ୍ ତ ମାନେ ସବୁବେଳେ ଲୋକଙ୍କ ପାଖରେ ଆଦୃତ। ମୁଁ ମଞ୍ଚରେ କରେ, ଏଇ ଅନାନି ହୋ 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 ହୋ, ହଁ, ଏଇ ନୀଳ ମାଷ୍ଟ୍ରିଆଣୀ ଭୂଗୋଳ, ହୁଁ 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 ହୁଁ। ସିଏ ଯେଉଁ କହନ୍ତି, ତାଙ୍କ ଷ୍ଟାଇଲଟା ଅକ୍ଷରକୁ ଚୋବେଇ ଚୋବେଇ ଭାରି ଭଲ ଲାଗେ। ତେଣୁ ରାଇ ଭାଇ, ମୀନ ଭାଇ ମୋର ବଡ଼ ଭାଇ। ଆଜି ହର ଭାଇ, ରାଇ ଭାଇ, ମୀନ ଭାଇ ଏମାନେ ଯଦି ଥାନ୍ତେ, ଓଡ଼ିଆ ଜଗତ ଆହୁରି ଫୁଲ୍ ଫୁଲ୍ ପୁରା ସବୁବେଳେ ଥାନ୍ତା।
ବିଭିନ୍ନ ଷ୍ଟେଜ ଶୋରେ, ଷ୍ଟେଜ ପ୍ରୋଗ୍ରାମରେ ବି ଆପଣଙ୍କୁ ଖୋଜା ପଡ଼େ। ଅନେକ ଥର ଆପଣ ଆଉ ଶଙ୍କର ବି ଯାଆନ୍ତି, କେବେ କେବେ ଆପଣ ଏକା ଯାଆନ୍ତି। ଷ୍ଟେଜ ଶୋରେ ବି କମେଡିଆନ ମାନଙ୍କର ଦବଦବା ରହୁଛି।
ହଁ, ଆମେ ଗଲେ ଘଣ୍ଟେ ମୁଁ ଷ୍ଟାଣ୍ଡିଂ ପ୍ରୋଗ୍ରାମ କରେ ଲୋକମାନଙ୍କ ସହିତ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ତ ପାରିଶ୍ରମିକ କୋଉଠି ବେଶୀ ଭଲ ମିଳେ, ଷ୍ଟେଜ ଶୋରେ ନା ସିନେମାରେ ନା ଟିଭିରେ?
ସବୁଆଡ଼େ ମାନେ ସମାନ। ସବୁ ଜାଗାର ମାନେ କ'ଣ କାମ, ସମୟ ଆଉ ଦିନ ଦେଖି ପଇସା।
ଆପଣ ଆମେରିକାଠୁ ଆରମ୍ଭ କରିକି ଅନେକ ବାହାରକୁ ମଧ୍ୟ ଯାଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ। କୋଉ କୋଉ ଜାଗା ଯିବା ପାଇଁ ସୁଯୋଗ ମିଳିଛି?
ମୁଁ ଆମେରିକା ଯାଇଛି, ଦୁବାଇ ଯାଇଛି, ଆଉ ବିଶେଷ କେଉଁଠି ବାହାରକୁ ଯାଇନି। ବାହାର ଷ୍ଟେଟ୍ ଯାଇଛି।
ମାନେ ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ ଯାଇଛି।
ଆଚ୍ଛା, ବାହାରକୁ ଗଲେ କେତେ ମିଳେ ଏମିତି?
ବାହାରକୁ ଗଲେ ସେମାନେ ଧର ଆମେ ଗୋଟେ ଦିନ ଗଲୁ, ଏମିତିକି ଗୋଟେ ଗୋଟେ ଜାଗାରେ ଯାଇଛି ମୁଁ 3 ଦିନ ରହିଲେ ବି ସେ ଗୋଟେ ଦିନର ପଇସା। ବାହାରେ ଯେହେତୁ ଲୋକ ଶ୍ରଦ୍ଧାରେ ଡାକନ୍ତି, ଆଉ 3 ଦିନରେ ତ 4 ଦିନର ପଇସା ନେଇ ହେବନି।
ସେଇ ଗୋଟେ ଘଣ୍ଟାର ଯାହା ପଇସା।
ପ୍ରଜ୍ଞାଙ୍କୁ ହାଏଷ୍ଟ କେତେ ମିଳିଛି ଗୋଟିଏ ଦିନରେ? କୌଣସି କୋଉ ଜାଗାରେ କହିବା ଦରକାର ନାହିଁ।
ପାଇଛି, ଦେଖିବାକୁ ଗଲେ ସେଇ 70,000।
କଳାକାର ପ୍ରଜ୍ଞାଙ୍କୁ ଧନୀ କରିଛି?
ଧନୀ କରିନି ମୋତେ, ମୋତେ ବଞ୍ଚେଇବାର ସୁଯୋଗ ଦେଇଛି, ଲୋକମାନଙ୍କ ଭଲ ପାଇବାର ଗୋଟେ ସ୍ଥାନ ଦେଇଛି। ଆପଣ ପଇସା ତ ଯେମିତି ହେଲେ ରୋଜଗାର କରିପାରିବେ, କିନ୍ତୁ ଓଡ଼ିଆ ଲୋକମାନଙ୍କର ଯେଉଁ ଭଲ ପାଇବା, ଯେଉଁ ଆତ୍ମୀୟତା, ବୁଢ଼ାବୁଢ଼ୀମାନଙ୍କର ଆଉ ଛୋଟ ପିଲାମାନଙ୍କର, ଭାଇମାନଙ୍କର, ଓଡ଼ିଆର ଯେଉଁ ଭଲ ପାଇବା, ସେଇଥିରେ ମୁଁ ବହୁତ ଖୁସି। କୋଟି କୋଟି ଟଙ୍କା ବି ତା ଆଗରେ ଭାଇ କିଛି ନୁହଁ।
କିନ୍ତୁ ପ୍ରଜ୍ଞା, ଆପଣ ଭାରି ବ୍ୟସ୍ତ କଳାକାର। ଗୋଟିଏ ଦିନରେ ତିନି ଚାରିଟି ଜାଗାରେ ସୁଟିଂ ମଧ୍ୟ ରହିଥାଉଛି, କେତେବେଳେ ଟିଭିରେ, କେତେବେଳେ ସିନେମାରେ, କେତେବେଳେ ୟୁଟ୍ୟୁବ ପାଇଁ। ମାନେ ନିଜକୁ ବହୁତ ବ୍ୟସ୍ତ ରଖିବା ପାଇଁ ପଡୁଛି, ସକାଳୁ ରାତି ପର୍ଯ୍ୟନ୍ତ ଖଟିବା ପାଇଁ, ଦୌଡ଼ିବା ପାଇଁ ପଡୁଛି।
ନାଇଁ, କଳାକାରର ଜୀବନ ହେଲା ଲଘୁଚାପ ଜନିତ ମେଘ। ମଝିରେ ଖରା ହେଉଥିବ, ହଠାତ୍ ଧୁମ୍ କିନା ଗୋଟେ ମେଘ ଆସିବ, ତାପରକୁ ଲଘୁଚାପ ହେଇଯିବ, 15 ଦିନ ଏକାଥରେ ବର୍ଷା, ତାପରକୁ କିଛି ନଥିବ, ଶୀତ ପଡ଼ିଯିବ, ଫାଙ୍କା। ତେଣୁ ଏମିତି ତେଣୁ ଈଶ୍ୱର ଯେତେବେଳେ, ଈଶ୍ୱର ସବୁବେଳେ ସମସ୍ତଙ୍କୁ ଭରଣ କରନ୍ତି।
ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦିଅନ୍ତି, ତଳେ ବିଭିନ୍ନ ଲୋକ ବିଭିନ୍ନ କମେଣ୍ଟ ଦିଅନ୍ତି। କିଏ କୁହନ୍ତି ସରଳ ମଣିଷଟିଏ, ନିର୍ମାୟା ମଣିଷଟିଏ। ପ୍ରକୃତରେ ଆପଣ ଆଦୌ କମ୍ପ୍ଲିକେଟେଡ୍ ନୁହନ୍ତି, ସରଳ, ନିର୍ମାୟା?
ମୁଁ ହୃଦୟରୁ ବହୁତ ସରଳ। ମୁଁ ଜଟିଳ ହେବାକୁ କେତେବେଳେ ଚାହେଁ ନା, କାରଣ ମୁଁ ଜାଣିଛି ଯଦି ମୁଁ ପଖାଳରେ ବଞ୍ଚିପାରୁଛି, ଜଟିଳ ହେଇକି ତାକୁ ଚାଉମିନ ଯାଏଁ ଯିବି କାହିଁକି? ମିଳିଲେ ଖାଇବି, କିନ୍ତୁ ତା ପାଇଁ ପରିଶ୍ରମ କରିବା ଆବଶ୍ୟକ ନାହିଁ।
ଆପଣ ଗୋଟିଏ କେବିସି ନାମକ ଗୋଟେ ସିରିଏଲରେ ପ୍ରଥମେ ଆସୁଥିଲେ 9-10 ବର୍ଷ ତଳେ।
ହଁ, CID, ତାପରେ କେବିସି।
ସେ ସିରିଏଲ କେବିସି, ଏଗୁଡ଼ାକ ଆପଣଙ୍କୁ ଅଧିକ ଲୋକପ୍ରିୟତା ଦେବାରେ ସାହାଯ୍ୟ କଲା କି?
ଭାଇ, ବହୁତ ବହୁତ ବହୁତ। ଆଉ ତଟକା ମାଲ ସିରିଏଲ ମୋତେ ପ୍ରଥମେ କଟକ ସହରରେ ଆଦୃତ କରେଇଥିଲା, କେବୁଲରେ ଆସୁଥିଲା। ତାପରେ ମିଷ୍ଟର ନନସେନ୍ସ, CID, KBC, ଭେଜା ଫ୍ରାଏ, ଗୋଲମାଲ, ଲୋକ ନକଲି କଥା ଅସଲି, ଆମର ଶଙ୍କରା ବକରା, ଏମିତି କାର୍ଯ୍ୟକ୍ରମ, ଦେଖ ଖବର ରଖ ନଜର, ବହୁତ କାର୍ଯ୍ୟକ୍ରମ।
ଆପଣ ଦେଖିବେ, ଆମେରିକାରେ ବର୍ତ୍ତମାନ ସମୟରେ ଯଦି ସବୁଠୁ ପପୁଲାର ଶୋ ଦେଖିବେ, ତାହେଲେ ପଲିଟିକାଲ ସାଟାୟାର, ଆପଣ ରାଜନୈତିକ ବ୍ୟଙ୍ଗ, ତାକୁ ଅଧିକ ଲୋକ ପସନ୍ଦ କରନ୍ତି। ଆପଣ ମଧ୍ୟ ଓଡ଼ିଶାରେ ଏ ଧାରା ଗୁଡ଼ା ତିଆରି କରିଛନ୍ତି ଯେ ରାଜନୈତିକ ଘଟଣାବଳୀକୁ ବ୍ୟଙ୍ଗାତ୍ମକ ଭାବରେ ଉପସ୍ଥାପନା କରିବା। ଯେତେବେଳେ ଗୋଟିଏ ଘଟଣାକୁ ଆପଣ ଉପସ୍ଥାପନ କରନ୍ତି, ନିର୍ଦ୍ଦିଷ୍ଟ ଘଟଣାକୁ କମେଡି ଢଙ୍ଗରେ, କେମିତି ପ୍ରିପେୟାର ହୁଅନ୍ତି?
ସ୍କ୍ରିପ୍ଟ ଆଉ ଯେଉଁ ରାଜନୈତିକ ନେତାମାନଙ୍କର ଚରିତ୍ରକୁ ମୁଁ ଉପସ୍ଥାପନା କରିବି, ତାଙ୍କୁ ମୁଁ ବାରମ୍ବାର ଦେଖିବାକୁ ପଡ଼େ। ତାଙ୍କର ଗୋଟେ ଛବିକି ମୋ ମାନସପଟରେ ରଖିବାକୁ ପଡ଼େ, ତାଙ୍କ ଅଙ୍ଗଭଙ୍ଗୀ, ଷ୍ଟାଇଲ୍, ତାଙ୍କର ଚାଲି, ସବୁକିଛି।
ଆଚ୍ଛା, ଆମ ଯେଉଁ ଇଣ୍ଡଷ୍ଟ୍ରିରେ ଅଛି, ଆମେ ଟେଲିଭିଜନରେ 25 ବର୍ଷ ହେଲା କାମ କରୁଛୁ, ଆପଣମାନେ ସିନେମାରେ। ଆମେ କ୍ୟାମେରାକୁ ଆସିବା ପୂର୍ବରୁ ଗୋଟେ ମେକଅପ୍ ଦରକାର ଆମକୁ। କିନ୍ତୁ ଏଇ ଦିନେ ଦୁଇ ଦିନ ତଳେ ଗୋଟେ ରିପୋର୍ଟ ବାହାରିଥିଲା, ମୁଁ ଦେଖୁଥିଲି, ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତ୍ରୀ ସାଇ ପଲ୍ଲବୀ, ସିଏ କହୁଥିଲେ ଯେ ତାଙ୍କର ପିମ୍ପଲ୍ସ ମୁହଁରେ ଅଛି ବୋଲି ସେ ମେକଅପ୍ ନେବା ପାଇଁ ଡରୁଥିଲେ। ତାପରେ ଧୀରେ ଧୀରେ ଏମିତି ଆସିଲା, ସେ ଆଉ ମେକଅପ୍ ନେଉନାହାନ୍ତି, ନ୍ୟାଚୁରାଲ ଚେହେରାରେ ଆସୁଛନ୍ତି ଆଉ ଲୋକ ତାଙ୍କୁ ଗ୍ରହଣ କରିଛନ୍ତି। ତ ସିନେମା ପାଇଁ, ଟେଲିଭିଜନ ପାଇଁ, କ୍ୟାମେରା ପାଇଁ ମେକଅପ୍ ନିହାତି ଜରୁରୀ।
ମେକଅପ୍ର ମାନେ ହେଉଛି ମେକ୍ ଅପ୍, ମାନେ ଆଉ ଗୋଟେ ମୁଖା ତୁମ ମୁହଁରେ ତିଆରି କରିବା। ତେଣୁ ମେକଅପ୍ ନିହାତି ଆବଶ୍ୟକ, କାରଣ ମୁଁ ଯଦି ଆଜି ନବୀନ ବାବୁଙ୍କ ଚରିତ୍ର କରୁଛି, ମୁଁ ଏମିତି ବସିଲେ ଆପଣ ସିନା ମୋ ଏଇଟା ଗଲା ରେଡ଼ିଓ ପ୍ଲେ, ଆପଣ ଶୁଣିଲେ ଭଲ ମାନେ ନବୀନ ବାବୁ, କିନ୍ତୁ ଦେଖିବାକୁ ଆଖି ପାଇଁ ତେଣୁ ମେକଅପ୍ର ଆବଶ୍ୟକ।
ଆପଣ ଏମିତି ଗୋଟେ ଚେହେରା ପାଇଛନ୍ତି, ସେ ଚେହେରାରେ ପୋଲିସ ପୋଷାକ ଫିଟ୍ ହେଇଯାଉଛି, ସେ ଚେହେରାରେ ହାଫ୍ ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିକି ଆପଣ ଦଶମ ଶ୍ରେଣୀ ପିଲା ବି ହେଇଯାଉଛନ୍ତି।
ବେଳେବେଳେ ତକିଆ ପୁରିବାକୁ ପଡ଼େ।
କୋଉଠି?
ପ୍ରସନ୍ନ ପାଷାଣୀଙ୍କ ଆକ୍ଟିଂ ଯେତେବେଳେ ମୁଁ କରେ, କାନ୍ଧରେ, ପେଟରେ, ଅଣ୍ଟାରେ ରମେଶ ଭାଇ ଆମର ରୂପସଜ୍ଜାର ସେ ତକିଆ ବିଭିନ୍ନ ପ୍ରକାର ଆଇଟମ୍ ଖଞ୍ଜିକି ମୋତେ ଏମିତି କରିଥାଏ।
ମୋଟା କରନ୍ତି।
ଆଉ ମୁଁ କେଉଁଠି ପ୍ରସନ୍ନ ପାଷାଣୀଙ୍କ ଭଳିଆ ଲାଗିବି? ମୁଁ ପ୍ରସନ୍ନ ପାଷାଣୀ ଯଦି ଖାଲି ଲାଗିବି, ଲାଗିବ ଯେମିତି ଆଙ୍କୁ ହାଡ଼ ଫୁଟିକି ମିଳେଇ ମିଳା ହେଇଛି।
ରୋଗ ହେଇଛି କିଛି ଗୋଟେ।
ତେଣୁ ତକିଆ ଫକିଆ ପୁରେଇଲେ ମୁଁ ପ୍ରସନ୍ନ ପାଷାଣୀଙ୍କ ଭଳିଆ ଦେଖାଯିବି। ନବୀନ ବାବୁଙ୍କ ଟିକେ ଗେଟଅପ୍ ହେଲେ ଟିକେ କାନ୍ଧ ଫାନ୍ଧ ମୋର ହାଇଟ୍ ହୁଏ, କେତେ ବିଶାଳ ଆଉ ଡେଙ୍ଗା ଲୋକ।
କିନ୍ତୁ ଯେତେବେଳେ ଛୋଟ ପିଲାର ରୋଲଟିଏ ସ୍କୁଲ ପିଲାର ହବ, ଆପଣ ଭାରି ଖୁସି ହଉଥିବେ, ଫିଟ୍ ହେଇଯାଏ ଆପଣଙ୍କ ଚେହେରାରେ।
ସିଏ ହେଇଯାଏ। ବହୁତ ମୋର ଫିଟ୍ ହେଇଯାଏ, କିଛି ଅସୁବିଧା ନାହିଁ।
ଆପଣଙ୍କ ଜନ୍ମ କଟକ ଜିଲ୍ଲାରେ, ନିଶ୍ଚିନ୍ତ କୋଇଲି।
କଟକ ମାହାଙ୍ଗା ବ୍ଲକର ନିଶ୍ଚିନ୍ତ କୋଇଲି ନିକଟବର୍ତ୍ତୀ ସାହାନେଜପୁର ଗାଁରେ।
କଟକ ସହର ପୁରୁଣା ରାଜଧାନୀ, 52 ବଜାର 53 ଗଳିର ସହର। ଏଇ ନିକଟରେ ଦୁର୍ଗାପୂଜା ଭସାଣି ବେଳେ ଗୋଟେ ଗଣ୍ଡଗୋଳ ହେଲା, 2 ଦିନ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିଲା। ତ ଭାଇଚାରାର ସହରରେ, ନିଜ ଜିଲ୍ଲାର ବଡ଼ ସହରରେ ଯେତେବେଳେ ଏମିତି ହେଉଛି, କେମିତି ଦୁଃଖ ଲାଗେ?
ବହୁତ କଷ୍ଟ ଲାଗେ, କାରଣ ବଡ଼ ବଡ଼ ମହାପୁରୁଷମାନେ କହିଛନ୍ତି ମାନବ ଧର୍ମ ହେଉଛି ସବୁଠୁ ବଡ଼ ଧର୍ମ। ଆମେ ସମସ୍ତେ ଯେତେବେଳେ ମରିଯିବା, ଆମ ଆତ୍ମା କେତେବେଳେ ମେକଅପ୍ ନେଇନଥିବ, ମୁଁ ଇଏ, ମୁଁ କୋଟିପତି, ମୁଁ ଧନୀ, ମୁଁ କେବଳ ଆତ୍ମାଟିଏ ଆମର ଥିବ। ତେଣୁ ଆମ ଭିତରେ ମାନବିକତା ପ୍ରଥମେ ରହିବା ଦରକାର।
ଆପଣଙ୍କର ଅଭିନୟ ଜୀବନର ପ୍ରାରମ୍ଭିକ ଦିନ ଗୁଡ଼ା ଭାରି ସଂଘର୍ଷମୟ ଅବସ୍ଥାରେ ଗତି କରୁଥିଲା। ଆପଣ ଯେମିତି କହୁଛନ୍ତି 300 ଟଙ୍କା ପାଇଛନ୍ତି, ତା ପୂର୍ବରୁ ସେତିକ ବି ନଥିବ। କେମିତି କଷ୍ଟ ଥିଲା ଜୀବନଟା?
ବହୁତ ଭାଇ କଷ୍ଟ, ମାନେ ଏତେ କଷ୍ଟ ଯେ ତାର ମାନେ ସେଇଟା ଆଜି ମୋତେ ଶୁଣିଲେ ବା ମନ ଯେତେବେଳେ ମୋର ପଡ଼ୁଛି, ମୋତେ ଲାଗୁଛି ଏଇଟା କ'ଣ ହେଉଥିଲା ସେଇଆ, ମାନେ ବାସ୍ତବ ମୁଁ ଆଉ ଗ୍ରହଣ କରିପାରୁନି। ଏତେ କଷ୍ଟ ସେ ଜୀବନ।
କେମିତି ଥିଲା କଷ୍ଟଟା?
ଦୁର୍ଦ୍ଦାନ୍ତମୟ କଷ୍ଟ।
କ'ଣ ଦୁର୍ଦ୍ଦାନ୍ତମୟ କଷ୍ଟଟି ଥିଲା ଟିକେ?
ନା ଫୋନ୍ ଥିଲା ପାଖରେ, ନା କିଏ ମୋ ପାଖରେ ଥିଲେ, କେହି ନଥିଲେ, ଓନ୍ଲି ଭଗବାନ ଆଉ ମୁଁ ଆଉ ହଷ୍ଟେଲର କିଛି ପିଲା। ଯେତେବେଳେ ହଷ୍ଟେଲ ଛୁଟି ହେଇଯାଉଥିଲା, ଉପାସ ରହିବାକୁ ପଡ଼ୁଥିଲା। କଲେଜରେ ଯେଉଁଠି ଆମର ଓପନ୍ ଏୟାର ଷ୍ଟେଜ୍ ପଡ଼ିଆ ରହିଛି, ତା ଟ୍ୟାପ୍ରେ ପାଣି ପିଇକି ଆଉ ବିସ୍କୁଟ୍ ଗୋଟାଏ ଖାଇକି ମୁଁ ଗୋଟେ ଗୋଟେ ଦିନ ରହିଛି। ସେମିତି କିଛି ମୁଁ ଭାବେ ନା ମୁଁ ଉପାସ ରହିଛି ବୋଲି। ମୋର କେବଳ ଗୋଟିଏ ମକସଦ ଥିଲା, ଓଡ଼ିଆ ଲୋକମାନଙ୍କୁ ଟିକେ ହସେଇବି ଆଉ ତାଙ୍କ ହୃଦୟରେ ଜାଗା କିଣିବି, ସେତିକି ମୋର ଉଦ୍ଦେଶ୍ୟ ଥିଲା।
ତ ଭଲ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିବା, ଭଲ ଜୋତା ଟିକେ ପିନ୍ଧିବା,
କିଛି ନାହିଁ। ମୁଁ ସେଇ ସାର୍ଟକୁ ଡେଲି ରାତିରେ ଚିପୁଡ଼ି ଦେବି, ଶୁଖେଇଦେବି।
ଆଇରନ୍ କରିବା ପାଇଁ ମଧ୍ୟ ସାଧନ ନଥିଲା?
କିଛି ନାହିଁ। ଓ ମାନେ ଯୋଉ ଗୁଣ୍ଡ କିଣିବାକୁ ପଇସା ନଥିଲା କାଚିବା ପାଇଁ।
ଖାଲି ପାଣିରେ?
ଖାଲି ପାଣିରେ। ଦେହରେ ତେଲ ଲଗେଇବାକୁ ପଇସା ନଥିଲା। ଜଡ଼ା ତେଲ ମୁଁ ଲଗେଇକି ଏମିତି ଚୁଟିରେ, ଯେଉଁ ଆମର ଦୀପ ଆସେ ନା, welcome ହୁଏ, ଠାକୁରଙ୍କ ପାଖରେ ଜଳା ହୁଏ, ସେ ତେଲକୁ ମାନେ ତାର ପ୍ୟାକେଟ୍ ଆସିଥିବ, ସେଇ ଜଡ଼ା ତେଲକୁ ମୁଁ ଲଗେଇକି ଗାଧେଇ ପଡ଼ିଛି।
ଧାର ଉଧାର କାହାକୁ ମାଗିବା ନିହାତି ଆବଶ୍ୟକ।
ଧାର ଉଧାର ମୁଁ କେବେ ଭଲ ପାଏନା।
ସ୍ୱାଭିମାନ ସହିତ ବଞ୍ଚିବେ।
ହଁ,
ଉପାସରେ ଶୋଇ ପଡ଼ନ୍ତି ପଛେ କାହାକୁ ମାଗନ୍ତିନି।
ମୁଁ କାହାକୁ ମାଗେ ନା, କିନ୍ତୁ ମୋ ସାଙ୍ଗ ଦିନେ ଜାଣିପାରିଲା, ମୋ ବ୍ୟାଚର ଅଶୋକ ମୋ ସାଙ୍ଗ, ସିଏ କହିଲା, ପ୍ରଜ୍ଞା ତୁ ଖାଇଛୁ ନା ନାଇଁ? ମୁଁ କାନ୍ଦି ପକେଇଲି ଭେଁ ଭେଁ କରି। ନା, ତୁ ଖାଇନୁ, ତୁ ମୋତେ କହୁନୁ। ସେଇଠୁ ମୁଁ କହିଲି, ତୁ ତ ଘରେ ଯାଇକି ରହୁଛୁ, ତୋତେ କ'ଣ କହିବି? ନା ଚାଲ ଚାଲ, ଏ 2 ଟଙ୍କା ନେ, ଯା ଖାଇବୁ ଯା। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ 2 ଟଙ୍କାର ଗୋଟେ ବ୍ରେଡ଼୍ ଆଉ ମାନେ ଖାଇଦେଲି। ସେତେବେଳେ ଆଉଥିଲା, ଏବେ ଆଉ ସେ ବ୍ରେଡ଼୍ ଭାଇ ହେଇଗଲାଣି 5 ଟଙ୍କା, ନାଇଁ 6 ଟଙ୍କା ହେଇଗଲାଣି। ସେଇ ବ୍ରେଡ଼୍ଟା ଯେତେବେଳେ ଖାଇଦେଲି, ମୋତେ ଲାଗିଲା ମୋ ଜୀବନ ପଶିଗଲା, ବଞ୍ଚିଗଲି। ମୁଁ ସେ ଆଜି ପର୍ଯ୍ୟନ୍ତ ତାକୁ ମୁଁ ଭୁଲି ପାରେ ନା। ମୋ ସାଙ୍ଗକୁ ଯିଏ 2 ଟଙ୍କା ମୋତେ ଦେଇଥିଲା, ମାନେ 3 ଦିନ ସେତେବେଳକୁ ମୁଁ ଖାଇନି ଭଲ କି।
ଏବେ ଯେତେବେଳେ ଦାମୀ ଗାଡ଼ି ଚଢ଼ି ପାରୁଛନ୍ତି ନିଜର, ଏବେ ଯେତେବେଳେ କୋଟିଏ ଟଙ୍କାର ଘରଟେ କରିପାରୁଛନ୍ତି, ଆଉ ଏଇ କିଛି ବର୍ଷ ଭିତରେ ଜୀବନଟା କେମିତି ପରିବର୍ତ୍ତନ ହେଇଛି, କ'ଣ କହିବେ ୟା ପଛରେ ଯେ ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ ନା କର୍ମ ଯଦି କରିଚାଲିବେ ଲକ୍ଷ୍ୟକୁ ଆଖି ଆଗରେ ରଖିକି, ତାହେଲେ ସବୁ ସାଧନ ହେଇଯିବ?
ଏଥିରେ ଭାଇ 3ଟା କଥା ରହେ। ପ୍ରଥମେ ହେଉଛି ନିଜର ସାଧନା ଆଉ କର୍ମ ମରିବା ଯାଏଁ ଆପଣ ଜାରି ରଖିବେ। ଦ୍ୱିତୀୟରେ ହେଉଛି ବାପା ମା ଆଉ କୋଟି କୋଟି ଦର୍ଶକମାନଙ୍କର ଭଲ ପାଇବା। ତୃତୀୟରେ ଐଶ୍ୱରିକ ସାଧନା, ଅଦୃଶ୍ୟ ଶକ୍ତି ଆପଣଙ୍କୁ ବାଟ କଢ଼େଇକି ନେବ।
ପ୍ରଜ୍ଞା ହସଉଥିବା ପ୍ରଜ୍ଞା ଏତେ ଭଲ ପ୍ରବଚନ ବି ଦେଇପାରନ୍ତି, ଜୀବନ ଦର୍ଶନର କଥା କହିପାରନ୍ତି, ଏ କଥା
ନା, ନା। ମୁଁ ଏଇଟା ନିଜେ ଅଙ୍ଗେ ଲିଭେଇଛି ବୋଲି ମୁଁ କହୁଛି। ଆଜି ଯଦି ମୁଁ ଏଠି ବସିପାରିଛି, କହିପାରୁଛି, ଇଏ ଗୋଟେ ଛୋଟିଆ କଥା ନୁହଁ। ଇଏ ଚେୟାର ଗୋଟେ ଛୋଟିଆ ନୁହଁ, ଆପଣଙ୍କ ଆଗରେ ବସିବା ଗୋଟେ ଛୋଟିଆ କଥା ନୁହଁ।
ନାଇଁ, ସେମିତି କିଛି ନାହିଁ।
ନାଇଁ ଭାଇ, ମୁଁ ସତ କହୁଛି। ଏମିତିଆ ଜାଗାରେ ବସିବାକୁ ହେଲେ ଗୋଟେ ସେତିକି ସାନ୍ନିଧ୍ୟ କରିଥିବା ଦରକାର ଆଉ ଦେବତାମାନଙ୍କର ପାୱାର ରହିଥିବା ଦରକାର ଆମ ମୁଣ୍ଡ ଉପରେ। ମୁଁ ଖାଲି କହିଦେଉନି ଯେ ମୁଁ ଆଜି ଷ୍ଟେଜ୍ ପ୍ରୋଗ୍ରାମ୍ କରିଦେଉଛି, ଏଇଟା ମୋ ଯୋଗୁଁ ନୁହଁ। ସେତିକି କୋଟି ଦର୍ଶକମାନେ ମୋତେ ଚାହୁଁଛନ୍ତି, ତାହା କେବଳ ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ଭଲ ପାଇବା ଯୋଗୁଁ, ଆଉ କିଛି ନୁହଁ।
ପ୍ରଜ୍ଞା, ପିଲାବେଳେ କେମିତି ଛାତ୍ର ଥିଲେ ଆପଣ? ଭଲ ନା ଆଭରେଜ ନା ବାଳୁଙ୍ଗା?
ବହୁତ ଖେଚଡ଼, ମାନେ ମୁଁ ଭାରି ମନେ ପଡ଼ିଲେ ବହୁତ କଷ୍ଟ ହୁଏ, ବାଳୁଙ୍ଗା ବହୁତ ଥିଲି।
ପାଠ ହଉନଥିଲା?
ପାଠକୁ ଦେଖିଲେ ମୋତେ ବିରକ୍ତି ଲାଗେ।
କୋଉ ସବଜେକ୍ଟଟା ହଉଥିଲା, କୋଉଟା ହଉନଥିଲା, ନା କିଛି ବି ହଉନଥିଲା?
ଡ୍ରଇଂ ଛଡ଼ା ଆଉ କିଛି ହୁଏ ନା।
ଡ୍ରଇଂଟା ହୁଏ।
ମୁଁ ଡ୍ରଇଂ କରିବାକୁ ଭଲ ପାଏ।
ମାଡ଼ ଖାଇଛନ୍ତି ଟିଚର ମାନଙ୍କଠୁ?
ପ୍ରଚୁର ମାଡ଼, ପ୍ରଚୁର ମାଡ଼।
ବାପା ମାଙ୍କଠୁ?
ମୋ ବୋଉ ତ ସବୁବେଳେ ମୋତେ ବାଡ଼ାଏ। ବାପା ବେଶୀ କମ୍ ବାଡ଼ାନ୍ତି। ବାପା କେବଳ ମୋ ଜଙ୍ଘକୁ ଗୋଟେ ପାହାର ଦେବେ। ବାପାଙ୍କୁ ତ ଥରେ ଗୋଟେ ଫଙ୍କସନ୍ ହେଉଥିଲା ଆମ ଘରେ, ମୋର ମନେ ନାହିଁ, ଭାଇ ଡାକି ଦେଇଛି।
କଣ କରୁଛନ୍ତି?
ବାପାଙ୍କୁ ଭାଇ ଡାକି ଦେଇଥିଲି ବାଉଳାରେ। ବାପା ଠୋକିନାଟା ପଡ଼ିଲେ ସାଙ୍ଗ ମୋ ବାହାଘର ହେଉଥିଲା ମୋ ପିଇସି ନାନୀର, ମୁଁ ଆଉ ଜାଣିନି।
ଭାଇ।
ମୁଁ ସେଇଠୁ ବୁଲି ବୁଲି ମୋ ପିଇସି ନାନୀ କହିଲା, ନେଲୁ ଭାଇଙ୍କି ଚାଟା ଦେଇଦେବୁ। ମୁଁ ସିଧା କହିଲି, ଭାଇ ଚା ନିଅ।
ବାପାଙ୍କୁ?
ବାପା ମାନେ ବାପା ମଜାରେ ଗ୍ରହଣ କରନ୍ତି। ମୁଁ ବହୁତ ମଜା କରେ ଯେହେତୁ, ଭୁଲ ହେଇଯାଏ ଟିକେ ଟିକେ ଆଉ।
ପ୍ରଜ୍ଞା ଏଇ ନାଁଟି କିଏ ଦେଇଥିଲେ? ଏ ନାଁଟି ଆପଣଙ୍କୁ ମାନୁଛି ନା ନାଇଁ? ପ୍ରଜ୍ଞା ମାନେ ଯୋଉ ତେଜ ଥିବ, ଦୀପ୍ତି ଥିବ, ପ୍ରଜ୍ଞା ବୁଦ୍ଧିର ଭଣ୍ଡାର ହେଇଥିବ। ପ୍ରଜ୍ଞା।
କିଛି ନାହିଁ, ମୁଁ ତେଜ ନାହିଁ କି କିଛି ନାହିଁ, ମୁଁ ଗୋଟେ ନିର୍ଜୀବ।
ପ୍ରଜ୍ଞା ନାଁଟା ଆପଣଙ୍କୁ ମାନୁନି ତାହେଲେ କଣ?
ବହୁତ ମାନୁଛି।
ଆପଣଙ୍କ ଡାକ ନା?
ମିଲୁ।
ମିଲୁ ବାବୁ, ଯେ ଏଇ ଯୋଉ ପ୍ରଜ୍ଞା ନାଁକୁ ନେଇକି ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ତ ପ୍ରଜ୍ଞା ନାଁକୁ ନେଇକି କିଛି ଖଟା ମିଠା ଅନୁଭୂତି କୋଉଠି ଅଛି?
ବହୁତ। ମୁଁ ଭାଇ ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ଏ ସିଗ୍ନେଚର ପାଇଁ ଏତେ ହଇରାଣ ହେଇଛି, ମୋର ଥିଲା G PRAGNYA, Pragya ଥିଲା। ତାକୁ ଆମ ହେଡ଼୍ ଟିଚର ଯିଏ ଥିଲେ, ସେ ଇଂଲିଶ ଟିଚର, ତ ସିଏ କହିଲେ ଏଇଟା ରଙ୍ଗ, ଜି ଇଂଲିଶରେ ନ୍ୟଙ୍ଗଙ୍ଗ ନାହିଁ, ଇଂଲିଶରେ ହେଉଛି ନିଅନ୍ ଜିଅନ୍। ତ ସେ ଜେ କଲେ, PRANJNYA, Pragya. ତ ମୁଁ SBIରେ ପ୍ରଥମେ ଖୋଲିଲି ମୋର ଆକାଉଣ୍ଟ, ତ ମୋର ATM ଆସିଲା ପଇଁଆ, ଜି ପଳେଇଛି।
ମୁଁ କହିଲି ପଇଁଆ କିଏ କ'ଣ ଭୁଲ କାର୍ଡ଼ ଆଇଲା କି? ସେଠୁ ମୁଁ ଗଲି, ମୁଁ କହିଲି ସାର୍ ଏଇଟା ଇଏ ଏଠି ମିଷ୍ଟେକ୍ ହେଇଯାଇଛି, ଆଉ ଥରେ ହେଇଯିବ। ସେଠୁ ବ୍ୟାଙ୍କରେ ଗୋଟେ ଆଉ ଥରେ କାର୍ଡ଼ ଆସିଲା, ଆଉ ଥରେ ଆଇଲା ବେଳକୁ ଇଆଁ ଫିଆଁ କିଛି ନାହିଁ, ପନ୍ୟା।
ଆଚ୍ଛା, ଏମିତି ବାରମ୍ବାର ଚେଞ୍ଜ।
ବାରମ୍ବାର ଆଇଲା। ଆଚ୍ଛା, ଯେତେବେଳେ ମୁଁ ଏୟାରପୋର୍ଟରେ ଯାଏ, ମୋ ନାଁଟାକୁ କେହି ସହଜ ପଢ଼ିପାରନ୍ତିନି କେବେ ବି। ଗୋଟେ ଗୋଟେ ଜାଗା ମୁଁ ସେମିତି ଗେଷ୍ଟ ହେଇକି ଯାଇଥିବି, ଗୋଟେ ଜାଗାରେ ଡାକିଦେଲେ ପ୍ରଜ୍ଞାନ ଓଝା, ମୁଁ କହିଲି ସିଏ ଆଇଛନ୍ତି।
ପ୍ରଜ୍ଞାନ ଓଝା କ୍ରିକେଟର। ଆଚ୍ଛା।
ତ ଗୋଟେ ଗୋଟେ ଜାଗାରେ ସେ କ'ଣ କି ଲୋକଙ୍କ ପାଟିରେ ସ୍ପଣ୍ଟାନିୟସଲି ବାହାରିଯାଏ।
ଆଚ୍ଛା, ଯୋଉ ବିଭିନ୍ନ ଚରିତ୍ର ଆଉ ବିଭିନ୍ନ ସିନେମା ସିରିଏଲ ଭିତରେ ଅଭିନୟ ଭିତରେ ଏମିତି କିଛି ଥିବ ଯେ ହୃଦୟକୁ ଛୁଇଁଥିବ, ସବୁବେଳେ ମନେ ପଡୁଥିବ ସେ ଡାଇଲଗଟା, ସେ ଚରିତ୍ରଟା, କୋଉ ଚରିତ୍ର? ଏତେ ଆପଣ ତ ଶହ ଶହ ହଜାର ହଜାର ଚରିତ୍ର କରିସାରିଲେଣି, ତା ଭିତରେ କୋଉ ଚରିତ୍ରଟା ଟିକେ ଆତ୍ମତୃପ୍ତି ଦେଇଛି?
ଗୁଡ଼ାଏ ଚରିତ୍ର ଅଛି। ମୁଁ ଯେମିତି ବର୍ଷା ବାପାଙ୍କ ସିନେମାରେ କରିଥିଲି ନିମକିରେ, ଆଉ ତାଙ୍କର ଗୋଟେ ମାନେ ଗୋଟେ ଆମ ଅଞ୍ଚଳର ଗୋଟେ ଗାଁ ଟାଉଟର ହେଇଥିଲି, ଲୋକଙ୍କୁ ନେଇକି ଚାକିରି ଦେବି, ସିଏ ଗୋଟେ କ୍ୟାରେକ୍ଟର।
କେମିତି କହୁଥିଲେ ଲୋକଙ୍କୁ ଭୂତଉଥିଲେ?
ହଁ, ମୋର ଭୁବନେଶ୍ୱର ସବୁ ଚିହ୍ନା ଅଛନ୍ତି, କହିକି ତାଙ୍କୁ ପଟେଇ ପାଟେଇକି ଆଣିକି ଗୋଟେ ରୁମ୍ରେ ପହଞ୍ଚିଲା ବେଳକୁ ଫ୍ୟାନ୍ ହଲୁଛି। ସେ କହୁଛନ୍ତି ଆଚ୍ଛା ଲୁଟିଆ କେହି? ମୁଁ ନା ଲୁଟିଆ ହେଇଥିଲା, ଲୁଟିଆ ଯଦି ଲୁଟେ ବୋଲି ଲୁଟିଆ। ଆଚ୍ଛା ଲୁଟିଆ ନା, ଆଉ ତୁମେ ମୋତେ କହୁଥିଲ ଭୁବନେଶ୍ୱର ତୁମର ସବୁ ଚିହ୍ନା ପରିଚୟ, ତୁମେ ଫ୍ଲାଟ୍ରେ ରହୁଛ, ଏଠି କ'ଣ ଫ୍ୟାନ୍ ହଲୁଛି, ଆଉ ଖାଇବି କ'ଣ? ଖା ୱାଟର ରାଇସ୍। ନା ୱାଟର ରାଇସ୍ କ'ଣ? ଆରେ ୟାର ତୁମେ ଗୋଟେ ଗାଁରେ ପଖାଳ କହୁଛ, ଆମେ ସେଇଟାକୁ ଏଠି ୱାଟର ରାଇସ୍ କହୁଛୁ, ଖା ଆଉ ଗ୍ରୀନ୍ ଚିଲି ଖା, ଲଙ୍କା। ତେଣୁ ସେ ଇଏ ଲଙ୍କା ପଖାଳ ଖାଏ, ସେଇଟାକୁ ତାକୁ ଫୁଡ଼ି ମାରି କହି ପଟେଇ ପାଟେଇ ଟାଉନକୁ ଆଣିଛି ବିକିଦେବ ବୋଲି ଆକୁ। ତ ଏଇଭଳିଆ ଚରିତ୍ର ଥିଲା। ଆଉ ଗୋଟେ ଚରିତ୍ର ମୋର ଫାଷ୍ଟ ସିନେମା ଥିଲା ସଲାମ ସିନେମା, ନିଶିକାନ୍ତ ଦଳବେହେରା ଥିଲେ ଡାଇରେକ୍ଟର, ଆଉ ସମ୍ବିତ ଆମର ଆଚାର୍ଯ୍ୟ ସେ ପ୍ରଥମେ ହିରୋ ଥିଲେ, ଦେବଯାନୀ ପ୍ରଥମ ହିରୋଇନ୍ ଥିଲେ, ମୁଁ ପ୍ରଥମ ସେଥିରେ ଆକ୍ଟିଂ କରିଥିଲି। ସେ ଚରିତ୍ର ଯାହା ମୋ ଜୀବନ ସେଇଆ ହେଇଗଲା। ସେ ଚରିତ୍ରରେ ଥିଲା ମୁଁ ଷ୍ଟ୍ରଗଲ୍ କରିବାକୁ ଆସିଛି ଆକ୍ଟିଂରେ, ତ ମୋ ଜୀବନ ପ୍ରଣାଳୀ ସେଇଆ ହେଇଗଲା। ତ ମୋତେ ବହୁତ ଭଲ ଲାଗିଥିଲା। ତ ମୋତେ ବହୁତ ଚରିତ୍ର ଅଛି। ଅଶୋକ ଭାଇଙ୍କ ସାଙ୍ଗରେ ଯେତେ ସିନେମା କରିଛି, ସୁଧାଂଶୁ ଭାଇଙ୍କ ସାଙ୍ଗରେ କରିଛି, ତାପସ ଭାଇଙ୍କ ସାଙ୍ଗରେ କରିଛି, ବାପି ସାଙ୍ଗରେ କରିଛି, ଆମର ବିଜୁ ବାବୁ ସିନେମା ନୀଳମାଧବ ସାର୍ଙ୍କ ସାଙ୍ଗରେ କରିଛି। ସବୁ ସେ ଚରିତ୍ର ମୋତେ ବହୁତ ଭଲ ଲାଗେ। ମୋତେ ବିଜୁ ବାବୁଙ୍କ ସିନେମାରେ ମିଳିଥିଲା ଅନୁ ଭାଇଙ୍କ ମାମୁଁ, ସୁପର ଚୋର, ମାନେ ସେ ରାସ୍ତାରେ ଯାଉଥିବ, ମାନେ ଯଦି ଗୋଟେ ଲାଗିଗଲା ଚେୟାର ତାକୁ ଟାଣିକି ନେଇଯିବ।
ଏମିତି କିଛି ଡାଇଲଗ ଥିବ ଯୋଉଟା କହିଲା ବେଳକୁ ନିଜେ ହସି ପକଉଥିବେ, ତାକୁ କହିପାରୁନଥିବେ, ଦି ତିନିଟା କଟ୍ ହେଇଥିବ, ଏମିତି ଘଟଣା ହେଇନି?
ମୁଁ ଏଇ ଲୋକ ନକଲି କଥା ଆସିଲେ ହସିଦିଏ ବେଳେବେଳେ ଶଙ୍କର ଭାଇଙ୍କ ପାଇଁ, ସିଏ ହସିଦିଅନ୍ତି ମୋତେ ହସ ମାଡ଼େ, ଆଉ ମୋତେ ଯେତେବେଳେ ହସ ମାଡ଼େ ମୁଁ କାନ୍ଦ ଅଭିନୟ କରିଦିଏ, ସେଇଟା ଶଙ୍କର ଭାଇ କିନ୍ତୁ ହସିଦେଲେ ଜଣା।
ଆଚ୍ଛା, ଏମିତି କେବେ ହେଇଛି ଯାହା ଡାଇଲଗ ଥିବ ତାକୁ ଭୁଲି ଯାଇଥିବେ, କିନ୍ତୁ କେମିତି କ'ଣ କରିକି ଟଣା ଓଟରା କରିକି ମ୍ୟାନେଜ କରିଦେଇଥିବେ?
ସେଟା ଭାଇ ପ୍ରାୟ ଆର୍ଟିଷ୍ଟଙ୍କର ହୁଏ। ମାନେ ଆମେ ଯଦି ଗୋଟେ ଚରିତ୍ରରେ ଥରେ ପଶିଲୁ, ବେଳେବେଳେ ମୋତେ ବ୍ଲାଙ୍କ ଦେଖାଯାଏ, ପୁରା ଅନ୍ଧାର ହେଇଯାଏ ଚାରିଆଡ଼େ, ତାପରେ ପୁଣି ସବୁ ମାନେ ଗୁନ୍ଥି ହେଇଯାଏ, କ'ଣ ପାଇଁ ବି ମୁଁ ଜାଣିନି ଏଇଟା।
ଏଇ ଯୋଉ ସଂଘର୍ଷ ଜୀବନ ଭିତରେ କୋଉ ପଏଣ୍ଟରେ ଏମିତି ଆସେନି ଯେ ନା ଆଉ ପାରିବିନି, ଆଉ ହବନି, କେତେ ଆଉ ସଂଘର୍ଷ କରିବି, କିଛି ତ କୁଆଡ଼େ ସଫଳତା ମିଳୁନି, ଗାଁକୁ ପଳେଇବି, ଏ ଧାରା କେବେ ଆସିଛି ଚିନ୍ତାଧାରା?
ମୋ ମନରେ କେବେ ଏଇଟା ଆସେ ନା, କାରଣ ମୁଁ ସବୁବେଳେ ଗୀତା ପଢ଼େ। ମୁଁ ମାନେ ଭଗବାନ କୃଷ୍ଣଙ୍କର ସବୁ ବାର୍ତ୍ତାଟାକୁ ମୁଁ ଗ୍ରହଣ କରେ, କାରଣ ଭଗବାନ କହିଛନ୍ତି ସବୁଠୁ ସହିବାଠୁ ବଡ଼ ଶକ୍ତି କିଛି ନୁହଁ, ଆଉ ସହିବାରେ ଶେଷରେ ଅନ୍ଧକାରରେ ଆଲୋକ ହିଁ ମିଳେ।
ଦର୍ଶକଙ୍କୁ ସବୁଠାରୁ ଅଧିକ ହସେଇଥିବା ଗୋଟେ ଡାଇଲଗ, ଗୋଟେ କମେଡି ଛୋଟ କରିପାରିବେ?
ହେଇ, ମୁଁ ଗୋଟିଏ କଥା କହେ, ମୋଠୁ ଯଦି କିଏ ଅଧିକା ସୁନ୍ଦରୀ, ରୂପବତୀ, ଗୁଣବତୀ, ଲାବଣ୍ୟମୟୀ, ସିଏ ଆଉ କେହି ନୁହନ୍ତି, ସିଏ ବାବୁସାନ ବୋଉ ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି। ହଁ।
ଆଉ ସେ ଯୋଉ ବୁଢ଼ୀମାନଙ୍କ ଆକ୍ଟିଂଟା?
ଆମେ ତ ବୁଢ଼ୀ ହବି ଶିଆଳି, କାର୍ତ୍ତିକ ମାସ ଆସିଲା ଆମେ ଯିବୁ ପୁରୀ, ଆମେ ତ ବୁଢ଼ୀ ହବି ଶିଆଳି। ହାଇ, କୁଆଡ଼େ ଗଲୁ, ଛାଡ଼ି ଦେଇକି ଆଇଲୁ ବସରେ ଆମକୁ, ଆମେ ଯିବୁ।
କଳିହୁଡ଼ି ସ୍ତ୍ରୀଙ୍କ ରୋଲ ତ ଭାରି ଭଲ ବି କରନ୍ତି।
ଏଇ କାଳିନାନୀ ମୁଁ କରେ। ଲାଷ୍ଟକୁ ମୁଁ କରିଛି ଯୋଉ ଚକଡ଼ା ପୋକ, ଯେତେବେଳେ ଆମର ଲାଗିଗଲା ଚକଡ଼ା ପୋକ ବାହାରିଲେ, ଆମର ଲୋକ ନକଲିରେ ଆସିଲା ଚକଡ଼ା ପୋକ କ୍ୟାରେକ୍ଟର କରିବାକୁ, ଦାମବାବୁଙ୍କ ଚରିତ୍ର ଏଗନେଷ୍ଟରେ ଚକଡ଼ା ପୋକ, ମୁଁ ଚକଡ଼ା ପୋକ କେଲଭେଲ କରିବି, ମୋ ଆଗରେ ନାହିଁ କୋଉ ଜୋକ, ମୁଁ ସବୁଠୁ ବଡ଼ ଆଉ ଭୟାନକ ପୋକ, ଚକଡ଼ା ପୋକ।
ପୋକର ରୋଲ ବି।
ପୋକ କରିଛି, ମଶା କରିଛି, କୁକୁଡ଼ା, ବ୍ରଏଲର କୁକୁଡ଼ା, ଗଞ୍ଜା କୁକୁଡ଼ା, ନାଲି କୁକୁଡ଼ା, ଛେଳି, ଆମର କାର୍ତ୍ତିକ ମାସ ଛେଳି, ଇଏ ଛେଳି, ସବୁ ପ୍ରକାର ଛାଡ଼ି ନାହାନ୍ତି ସାର୍ ମୋତେ।
ଜୀବନରେ ଆଗକୁ ଆଉ କ'ଣ ଲକ୍ଷ୍ୟ ଅଛି?
ଜୀବନରେ ମୋର ଲକ୍ଷ୍ୟ ହେଉଛି ଗୋଟେ ଅଭିନୟର ଶାଳା ଖୋଲିବା। ମ୍ୟାଜିକ୍ ଥିଏଟର ମୋର ଗୋଟେ ଅଛି, ତାକୁ ଗୋଟେ ବଡ଼ କରିବା। ଆଉ ଓଡ଼ିଶାରେ ଅଭିନୟ ଥିଏଟର ଗ୍ରୁପ୍ ଅଛି, ମ୍ୟାଜିକ୍ ଥିଏଟର, ମୁଁ ସେଥିରେ ଡ୍ରାମା କରେ।
ଥିଏଟର ଗ୍ରୁପ୍ ଅଛି ଆପଣଙ୍କର ନିଜର ମ୍ୟାଜିକ୍ ଥିଏଟର।
ମୋର ବହୁତ ଇଚ୍ଛା, ଯେଉଁ ପିଲାମାନେ ଅଭିନୟ ଶିଖିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ ଘରଟା କରି ତାଙ୍କୁ ଖାଇବା ପିଇବାକୁ ଦେଇ କେମିତି ପିଲାମାନେ ଓଡ଼ିଶାରେ ଅଭିନୟକୁ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର କଳାକୁ ଆଗକୁ ନେବେ ଆଉ ଉତ୍କଳ ମାତାର ନାଁ ସବୁଆଡ଼େ କେମିତି ରଖିବେ, ମୋର ସେଇଟା ସବୁବେଳେ ମନରେ ଥାଏ।
ଯେଉଁମାନେ ଟିକେ ଲୋକପ୍ରିୟ ହୁଅନ୍ତି ସେମାନେ ପଲିଟିକ୍ସକି ଆସନ୍ତି। ଆପଣ ପଲିଟିକାଲ ଲିଡରଙ୍କ ପାଇଁ ପ୍ରଚାର କରିଛନ୍ତି ସତ, କିନ୍ତୁ ନିଜେ ପଲିଟିକ୍ସକୁ ଆସିବେ, ରାଜନୀତିକୁ ଆସିବେ, ନେତା ହେବେ ମନୋଭାବ କେବେ ଆସିଛି?
ଆପଣ ଟିଭିରେ ଦେଖନ୍ତୁ ସବୁବେଳେ ମୁଁ ତ ପଲିଟିକାଲ ନେତା, ଯାହାକୁ ଭାବିବେ ମୁଁ ସେଇଆ ହେଇକି ଠିଆ ହେଇଛି।
ତ ଟିଭି ନେତା କେବେ ସତ ନେତା ହେବେ?
ନା, ମୋର ସେ ଇଚ୍ଛା ନାହିଁ। କାରଣ ଯିଏ ଯେଉଁଥିପାଇଁ ଜନ୍ମ ହୋଇଛନ୍ତି ସେ ନିଶ୍ଚୟ, ଆପଣ ଉପସ୍ଥାପନା ପାଇଁ ଜନ୍ମ ହୋଇଛନ୍ତି, ନ୍ୟୁଜ୍ର ସବୁ ଖବର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାନ୍ତି କେତେ ସୁନ୍ଦର ଭାବରେ। ଆପଣଙ୍କ ଜାଗା ମୁଁ କେବେ ବି ନେଇପାରିବିନି। ଆପଣଙ୍କ ଅଭିନୟ କରିପାରିବି, କିନ୍ତୁ ଆପଣଙ୍କ ଜାଗା ନେଇପାରିବିନି।
ମୋ ଅଭିନୟ ଟିକେ କରିବେ?
ପ୍ରଜ୍ଞା, କେତେବେଳେ ଆପଣ କେବେ ବି କରିଛନ୍ତି ଆପଣଙ୍କ ଜୀବନରେ ଏ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, ଆପଣ କେତେ ଦୂର ଷ୍ଟ୍ରଗଲ୍ କରିଛନ୍ତି ତାହା ଟିକେ କହିବେ। ଆପଣଙ୍କର ଯେଉଁ ଭଏସ୍ ରେଡ଼ିଓ ପ୍ଲେ ଭଳିଆ ମୋତେ ଲାଗେ। ଆପଣ ଯଦି ମାନେ ରାଗିବେ ବି, ମୁଁ ଭାବେ ଆପଣ କେବେ ରାଗନ୍ତିନି ସଂଗ୍ରାମ ଭାଇ, ଆପଣ ରାଗିଲେ ବି ମଧୁରତା ଅଛି, ମୋତେ ଲାଗେ ରେଡ଼ିଓ ପ୍ଲେ ଚାଲିଛି।
କେମିତି ଲାଗିଲା ଆଜିର ପଡକାଷ୍ଟ?
ବହୁତ ସୁନ୍ଦର ଲାଗିଲା, ଘରୋଇ କଥା ଭଳିଆ ଦୁଇ ଜଣ ବସି କଥା ହେଉଛେ, ବହୁତ ଶାନ୍ତି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏତେ ପଜିଟିଭ ଥିଙ୍କିଂ ଅଛି ପ୍ରଜ୍ଞାଙ୍କ ଭିତରେ। ବହୁତ ଥର ମିଶିଛେ, ବହୁତ ଥର କଥା ହେଇଛେ, ବହୁତ ଆଲୋଚନା କରିଛେ, ବିଭିନ୍ନ ପ୍ରସଙ୍ଗରେ ମୋର ମତାମତ ନେଇଛନ୍ତି ଆପଣ ଯେ ଏଇ ପ୍ରସଙ୍ଗଟାରେ ଆଉ ଟିକେ କ'ଣ ଅଛି କୁହନ୍ତୁ, କେମିତି ଆକ୍ଟିଂ କରିହେବ। ବିଭିନ୍ନ ଥର ଦେଖା ହେଇଛି, କିନ୍ତୁ ପ୍ରଜ୍ଞାଙ୍କ ଭିତରେ ଏତେ ସକାରାତ୍ମକ ଗୁଣ ଗୁଡ଼ାଏ ଅଛି, ଯଦି ଏ ଆଲୋଚନା ନ ହେଇଥାନ୍ତା ହୁଏତ ମୁଁ ଜାଣିପାରିନଥାନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଯେତିକି ବାଟ ଯିବାର ଅଛି ଆହୁରି ହସି ହସିକି ଯାଆନ୍ତୁ, ଲୋକଙ୍କୁ ହସଉଥାନ୍ତୁ, ନିଜେ ହସୁଥାନ୍ତୁ, ଜଗନ୍ନାଥଙ୍କ କରୁଣା ଥାଉ, ବଡ଼ମାନଙ୍କ ଆଶୀର୍ବାଦ ମିଳୁଥାଉ, ଆଉ ଆହୁରି ନାଁ କର, ଆହୁରି ଉପରକୁ ଯାଅ, ଆହୁରି ଓଡ଼ିଶାର ନାଁ ଉପରକୁ ନିଅ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର। ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.